ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ମାତୃକୃପା ଆଶାୟୀ ଅପା ଭାଇମାନଙ୍କୁ ହୃତ୍କେନ୍ଦ୍ରରୁ ସାଦର ସପ୍ରେମ ପ୍ରଣାମ। ଆଜି ଏହି ସୁନ୍ଦର ସନ୍ଧ୍ୟାରେ ଉପବେଶନ କରୁଥିବା ସମସ୍ତଙ୍କ ପାଇଁ ଆମର ଏପିସୋଡ ନମ୍ବର 219, 219ତମ ଅଧ୍ୟାୟ, ସାଧନାର ପଥ 110, 110ତମ ଅଧ୍ୟାୟରେ ଆମେ ପ୍ରବେଶ କରୁଛନ୍ତି ଏବଂ ଆଲୋଚନା କରିବାକୁ ଯିବା ଆଜି ଏକ ସୁନ୍ଦର ଆଲୋଚନା ବିଷୟବସ୍ତୁ, ହୃଦୟରେ ଭଗବାନ ଯାହାଙ୍କୁ ଦେଖି ହୁଏ ନା, ଅନୁଭବ କରି ହୁଏ। ତେଣୁ ଏ କାହାଣୀର ଶୀର୍ଷକ ସହିତ ଆପଣ ନିଶ୍ଚିତ ଭାବରେ ସମ୍ପୃକ୍ତ, ଜାଣନ୍ତି ଆମର ହୃଦୟ କେନ୍ଦ୍ରରେ ନିଶ୍ଚିତ ଭାବରେ ଭଗବାନ ଅଛନ୍ତି। ଆମେ ପ୍ରତି ମୁହୂର୍ତ୍ତରେ ଅନୁଭବ କରିଛୁ, କିନ୍ତୁ ଦେଖିପାରୁନୁ। ଯଦି ଆପଣଙ୍କର ସେଇଭଳି ଅନୁଭୂତି ହୁଏ, ତାହେଲେ ଦେଖିବାକୁ ନିଶ୍ଚିତ ଭାବରେ ପଡ଼ିବ, ଜାଣିପାରେ, ସେଥିରେ ସନ୍ଦେହ କରିବାର ନାହିଁ। କିନ୍ତୁ ଅନ୍ତତଃ ଏତିକି ଜିନିଷ ଅନୁଭବ କରୁଛୁ, ଆମର ହୃଦକେନ୍ଦ୍ରରେ ନିଶ୍ଚିତ ଭାବରେ ଭଗବାନ ଅଛନ୍ତି, ଚୈତ୍ୟ ସତ୍ତା ରହିଛନ୍ତି ତାରି ଭିତରେ, ଚତୁର୍ଥ ସ୍ତମ୍ଭ ହୃଦକେନ୍ଦ୍ରର ପଛରେ ଅଛନ୍ତି। ଆହୁରି ମଧ୍ୟ ଜାଣିଛନ୍ତି, ମା କହୁଛନ୍ତି ହୃଦୟ ଉପରେ ମତେ କନସେନ୍ଟ୍ରେଟ କର, ସେଇଠି ତୁମେ ଧ୍ୟାନସ୍ଥ ହୁଅ ହୃଦକେନ୍ଦ୍ରରେ, ସେଇଠି ମତେ ନିଶ୍ଚିତ ଭାବରେ ପାଇବ, କାରଣ ତାହା ହିଁ ମୋର ନିତ୍ୟ ନିବାସ ସ୍ଥଳୀ। ତାର ଆଉ ଟିକେ ଆଗକୁ ଯାଇକରି ପ୍ରଭୁ ମଧ୍ୟ ଆପଣଙ୍କୁ ସେଇଭଳି ସୁନ୍ଦର ମେସେଜଟିଏ ଦେଲେ, ବୁଝେଇ ଦେଲେ ମଧ୍ୟ ଭାରି ସୁନ୍ଦର ବାକ୍ୟରେ, ତାଙ୍କର ବାକ୍ୟରେ, "No power can slay my soul." ମୋର ଆତ୍ମାକୁ କେହି ନଷ୍ଟ କରିପାରିବେ ନାହିଁ। "It lives in thee." ସେ ତୁମ ଭିତରେ ହିଁ ଅଛି। ମୋର ଆତ୍ମା ତୁମ ଭିତରେ ଅଛି, ତୁମ ସମସ୍ତଙ୍କ ମଧ୍ୟରେ ଅଛି। "Thy presence is my immortality." ତୁମର ଉପସ୍ଥିତି, ତୁମର ଦିବ୍ୟ ଉପସ୍ଥିତି ହିଁ ମୋର ହଉଛି କଣ ନା ମୋର ଅମର, ମୋ ପାଇଁ ଅମରତ୍ୱ ବୋଧ। Of course is immortal. ସେ ହଉଛନ୍ତି ଅମର। ଆଜି ଆମେ ଏମିତି ଏକ ଆଲୋଚ୍ୟ ବିଷୟବସ୍ତୁ ଭିତରକୁ ଯିବା, ଯାହା ହଉଛି ଗୋଟେ କାହାଣୀରୁ ଆରମ୍ଭ କରିବା। କାହାଣୀଟି ବହୁତ ସେନ୍ସିଟିଭ ଏବଂ ବହୁତ କମ ସମୟ ପୂର୍ବରୁ ଅବଶ୍ୟ ଆସିକରି ପହଞ୍ଚିଲା। ସେଇଠୁ ଆମେ ବାସ୍ତବ, ଏଇଟା ଅତି ବାସ୍ତବ ସତ୍ୟ କଥା। ଏଇ ସତ୍ୟ ଉପରେ ଆଧାରିତ ଏକ କାହାଣୀରୁ ଆମେ ଆମର ଡେଭଲପ କରିବା। ଜଣେ ନାସ୍ତିକ ଶେଷକୁ ସେ ଅନୁଭବ କରୁଛି, ଶେଷକୁ ସେ ନିଶ୍ଚିତ ଭାବରେ ନିଜେ ତାଙ୍କ ଭିତରେ ପ୍ରତ୍ୟବୋଧ ହଉଛି, ଯିଏକି ଜୀବନରେ କେବେ ଭଗବାନଙ୍କ ନାଁ ଶୁଣିଲେ ସେ ମଧ୍ୟ ବିରକ୍ତ ହଉଥିଲେ, ସେ ଜାଣିପାରୁଛନ୍ତି, ବୁଝିପାରୁଛନ୍ତି ଅପରେସନ ପରେ ଭଗବାନ ହୃଦକେନ୍ଦ୍ରରେ ଅଛନ୍ତି। ଖୋଲା ଆଖିରେ ସିନା ଦେଖି ହଉନି, କିନ୍ତୁ ଅନୁଭବ କରି ହଉଛି। ଏଇଭଳି ଏକ ଅବସ୍ଥା ଭିତରେ ଆମେ ଆଗକୁ ଯିବା। ଚୈତ୍ୟ ସତ୍ତା ଆପଣ ଜାଣିଛନ୍ତି ଭଗବାନ ଅଛନ୍ତି, ସେଇ ହଉଛନ୍ତି ଆମର ଭଗବାନଙ୍କର ସ୍ପାର୍କ, ସ୍ଫୁଲିଙ୍ଗ, ସ୍ପାର୍କ ଅଫ the divine. ଏବଂ ତାଙ୍କୁ ବାହାରକୁ ଆସିବାକୁ ପଡିବ। ଏ ଯୁଗରେ ଚୈତ୍ୟ ସତ୍ତା ସବୁ କିଛି। ଚୈତ୍ୟ ସତ୍ତାକୁ ଅନୁଗମନ କରିବା, ଅନୁସରଣ କରିବା ହିଁ ହଉଛି ଏ ଯୁଗର ମୁଖ୍ୟ କଥା। Anyway, the world is God fulfilled in outwardness. ବାହ୍ୟ ଭାବରେ ପୃଥିବୀଟା ଆମର ଭଗବାନଙ୍କର ଉପସ୍ଥିତିରେ ହିଁ ପରିପୂର୍ଣ୍ଣ। ଯାହା ବି ହଉ, ଆମେ ଆଲୋଚନା କରିବାକୁ ଯିବା ଏକ ସୁନ୍ଦର ଆଲୋଚ୍ୟ ବିଷୟରୁ ଏବଂ ଏଇଟା ଅତି ବାସ୍ତବ ସତ୍ୟ କଥା, ଗୋଟେ ଡାକ୍ତରର ଜୀବନରେ ଘଟିଥିଲା। ଆଜି ସେ କାହାଣୀଟି ଆସି ଆମ ପାଖରେ ପହଞ୍ଚିଲା ଏବଂ ସେ କାହାଣୀକୁର ଆଧାରରେ ଆମେ ଆଜି ଆଲୋଚନା କରିବା ଆମର ଆଲୋଚ୍ୟ ବିଷୟବସ୍ତୁ। କିନ୍ତୁ ପ୍ରଥମେ ଆମେ କାହାଣୀ ଆଡ଼କୁ ଯିବା। ଏଥିପାଇଁ ମନ କମ ନିଅନ୍ତୁ, ହୃଦୟ ବେଶୀ ନେଇକରି ଯାଆନ୍ତୁ, ତା ଭିତରକୁ ପ୍ରବେଶ କରନ୍ତୁ। ବାସ୍ତବ ସତ୍ୟ ହଉଛି କଣ? ସେ ହଉଛି ଆପଣଙ୍କର ପ୍ରତିଦିନର କାହାଣୀ, ଆପଣଙ୍କ ଜୀବନର ପ୍ରତିଦିନର କାହାଣୀ। ୟାକୁ ଦେଖୁଛନ୍ତି, ପ୍ରତି ମୁହୂର୍ତ୍ତରେ ମଧ୍ୟ ଅନୁଭବ କରୁଛନ୍ତି ମାଙ୍କ ଡିଭୋଟି ମାନେ, ଆପଣମାନେ ଯୋଉମାନେ ମାଙ୍କର ଭଲ ପାଉଛନ୍ତି, ଅନୁଗାମୀ ମାନେ ପ୍ରତି ମୁହୂର୍ତ୍ତରେ ଅନୁଭବ କରୁଛନ୍ତି ମାଙ୍କର ଦିବ୍ୟ ଉପସ୍ଥିତି। ତାରିକୁ ନେଇକରି ଏକ କାହାଣୀଟିଏ ଆମେ ଦେଖିବାକୁ ପ୍ରଚେଷ୍ଟା କରିବା। ଡାକ୍ତର, ମୁଁ ଜାଣିନି, କିନ୍ତୁ ଏଇଟା ବାସ୍ତବ ସତ୍ୟ କଥା, ମୋ ପାଖକୁ ଆସିଲା ପରେ ମୁଁ ତାକୁ ଦେଖୁଛି। ଜଣେ ଡାକ୍ତର ଥାନ୍ତି, ତାଙ୍କ ନାଁ ହଉଛନ୍ତି ହରପ୍ରସାଦ ପରିଛା। ଏ ଶବ୍ଦ ସହିତ, ଏ ଡାକ୍ତର ଏ ନାଁ ସହିତ ଆପଣମାନେ ଭଲ ଭାବରେ ପରିଚିତ। ହରପ୍ରସାଦ ପରିଛା ସିଏ ହଉଛନ୍ତି ଏମିତି ଏକ ଡାକ୍ତର, କାର୍ଡିଓଲୋଜିଷ୍ଟ। ତେଣୁ ଫେମସ କାର୍ଡିଓଲୋଜିଷ୍ଟ, ଏତେ ପ୍ରସିଦ୍ଧ ଯେ, ଏତେ ପପୁଲାର ସେ, ତାଙ୍କର ଗଣନା ଅବ୍ୟର୍ଥ। ତାଙ୍କୁ କଣ୍ଟାକ୍ଟ ମିଳିବା ମଧ୍ୟ ସମ୍ଭବ ନୁହେଁ। ଅନେକ ଚେଷ୍ଟା କଲେ ମଧ୍ୟ ତାଙ୍କୁ ଥରେ ତାଙ୍କର ସାମ୍ନା ସାମ୍ନି ତାଙ୍କ କଣ୍ଟାକ୍ଟ ମିଳେ। ବହୁତ ପପୁଲାର। ଏଯାଏ ସେ ତାଙ୍କର ଚିକିତ୍ସାରେ ଲୋକମାନେ ଯାହା କହନ୍ତି, ଯୋଉଟା ୟୁନିଭର୍ସାଲ ପ୍ରୋଭର୍ବ, ତାଙ୍କ ଚିକିତ୍ସାରେ ଏପର୍ଯ୍ୟନ୍ତ କିଛି ଅବହେଳା କରିନି। ଯାହାକୁ ଅବଶ୍ୟ ସେ ନିଅନ୍ତି, ଯାହାକୁ ତ ଦାୟିତ୍ୱ ନେଇନାହାନ୍ତି ଅଲଗା କଥା। ସିଏ ତାଙ୍କର ନିଖୁଣ ଏବଂ ଚମତ୍କାର ହଉଛି ତାଙ୍କର ରୋଗ ଚିହ୍ନଟ କରିବାର ଶୈଳୀ।
କେସ୍ ଗୁଡାକୁ କ୍ରିଟିକାଲ କରିକିରି ହେଇକିରି ଆସିଥିବେ, ଯଦି ସେ ଥରେ ଫେରେଇ ଦେବେ, ନା ଏଟା ସମ୍ଭବ ନୁହେଁ, ତୁମେ ଫେରିଯାଅ ଅନ୍ୟ ଡାକ୍ତରଙ୍କ ପାଖକୁ, ଡାକ୍ତରମାନେ ଫେରେଇ ଦିଅନ୍ତି, ଆଉ ନବାର ଆବଶ୍ୟକତା ନାହିଁ, କୋଉଠିକି ବି ବାହାରକୁ ଯିବା ଦରକାର ନାହିଁ, କାରଣ this is the end. ତେଣୁ ସେ ଏଇଭଳି ହଉଛନ୍ତି ଡାକ୍ତର। ପ୍ରତ୍ୟେକ ସ୍ନାୟୁ, ନର୍ଭ ଆଉ ଭେନ୍ ତାକୁ ତନ୍ନ ତନ୍ନ କରି ଖୋଜିକିରି ସେ ରୋଗର ମୂଳର, ତାର ଯୋଉ ମୂଳ ବୃତ୍ତି ତାକୁ ଖୋଜିକିରି ସେ ପାଆନ୍ତି। ତେଣୁ ଡକ୍ଟର, ଅନ୍ୟ ଯୋଉ ଡାକ୍ତରମାନେ ଅଛନ୍ତି, ତାଙ୍କର ଯୋଉ ରେପୁଟେସନକୁ ନେଇ, ତାଙ୍କର ଜ୍ଞାନ ଗାରିମାକୁ ନେଇକରି ସେମାନେ କହନ୍ତି, ଯଦି ଡକ୍ଟର ପରିଛାଙ୍କର ଆଖିରେ ଗୋଟିଏ ଅନ୍ଧପୁଟୁଳି ବାନ୍ଧି ଦିଆଯାଏ, ସିଏ ନିର୍ବିଘ୍ନରେ ମଧ୍ୟ ଲୋକଙ୍କର ଅପରେସନ କରିଦେବେ, କୌଣସି ତ୍ରୁଟି ମଧ୍ୟ ହେବ ନା, ସାମାନ୍ୟ ଭୁଲ ହେବ ନା। କିନ୍ତୁ ତାଙ୍କର ଗୋଟିଏ ଭଲ ଗୁଣ, କିନ୍ତୁ ଅନ୍ୟମାନଙ୍କ ପାଇଁ ବଦଗୁଣ ହଉଛି ଇନଡିସିପ୍ଲିନ। ତାଙ୍କ ପାଇଁ ବରଦାସ୍ତ ହୁଏ ନାହିଁ। ନିଜ ବାପା ପାଇଁ ମଧ୍ୟ ସେ ନିଷ୍ଠୁର। ଏନିୱେ, ଷ୍ଟୋରିଟା ଆରମ୍ଭ ହଉଛି ଏଇଭଳିଆ, କାହାଣୀଟି ଏମିତି ଆରମ୍ଭ ହଉଛି। ସେ ଘରୁ ଯାଉଛନ୍ତି ମେଡିକାଲକୁ, ତାଙ୍କ ସାଙ୍ଗରେ ତାଙ୍କର ଆସିଷ୍ଟାଣ୍ଟ ଡକ୍ଟର ରବି ଅଛନ୍ତି। ତେଣୁ ଦୁଇ ଜଣ ବାହାରିକରି ଗଲାବେଳକୁ ହଠାତ୍ ପାଟି ଘର ଭିତରୁ ଶବ୍ଦ ଶୁଭୁଛି, ଯୋଉ ବାଟରେ ଗଲାବେଳକୁ ତାଙ୍କ ବାପା ବସିକରି ଗୀତା ପଢୁଛନ୍ତି। ତେଣୁ କ୍ଷେତ୍ରେ ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତ ଯୁଯୁତ୍ସବ, ଏଇଠୁ ଯୋଉ କାହାଣୀ ଆରମ୍ଭ ହେଇଛି। ତେଣୁ ଗୀତା ବସିକରି ପାଠ କରୁଛନ୍ତି। ସାଙ୍ଗେ ସାଙ୍ଗେ ଡକ୍ଟର ଯାଉଥିଲେ, ହଠାତ୍ ଘଣ୍ଟାକୁ ଅନେଇଦେଲେ। ତାପରେ କିଛି ସମୟ ପାଇଁ ନିଜର ଯାତ୍ରା ପଥରୁ ବ୍ୟାହତ ନେଇକରି ଆସି ବାପାଙ୍କ ସାମ୍ନାରେ ଠିଆ ହେଇଗଲେ। ବାପା ଜାଣିଛନ୍ତି କିଛି ନା କିଛି ପୁଅ ନିଶ୍ଚିତ କହିବ ସାମ୍ନାରେ। ବାପା ମଧ୍ୟ ଜାଣିଛନ୍ତି ଇଏ ଟୁ the point strict, ମାନେ ଇନଡିସିପ୍ଲିନ ସହନ୍ତି ନାହିଁ, ତେଣୁ କିଛି ଗୋଟା କହିବ। ସେତିକିବେଳେ ପୁଅ ଆସିକରି କହୁଛି, ବାପା, ଘଣ୍ଟାରେ କେତେଟା ବାଜିଲାଣି? ଏଇଟା ତ ଖାଇବା କଥା, ଔଷଧ ନବା କଥା, ଆଉ ଏ ବିଶ୍ରାମ ନବା କଥା, ଆଉ ତୁମେ ସବୁ ଯାକ ଛାଡି ଦେଇ ସାରିକିରି ତମେ ଏବେ ବସିକିରି ଗୀତା ପାଠ କରୁଛ କାହିଁକି? ସେଠୁ ମର୍ଣ୍ଣିଂ ୱାକରେ ଯାଇନ କାହିଁକି? ସେତିକିବେଳେ ବାପା କହୁଛନ୍ତି, ବାବା, ଆଜି ଟିକେ ଉଠିବା ଡେରି ହେଇଗଲା, ତେଣୁ ମୁଁ ଆଜି ମର୍ଣ୍ଣିଂ ୱାକରେ ଯାଇପାରିନି। ତାପରେ ସେ ସାଙ୍ଗେ ସାଙ୍ଗେ କହୁଛନ୍ତି, ଭଗବାନଙ୍କୁ ଡାକିବା ପାଇଁ ସମୟ ମିଳିବ, କିନ୍ତୁ ମର୍ଣ୍ଣିଂ ୱାକଟା ଇମ୍ପୋର୍ଟାଣ୍ଟ। ଠିକ ସମୟରେ ତୁମର ଖାଇବାକୁ ପଡିବ। ଗୀତାଟାକୁ ସେକେଣ୍ଡ ହାଫରେ ପଢିଲେ ଚଳିବ, ଶୋଇଲା ବେଳେ ପଢିଲେ ଚଳିବ, କିନ୍ତୁ ତୁମର ଏଇ ସମୟରେ ଖାଇକିରି ଔଷଧ ଖାଇବା ନିହାତି ଦରକାର। ତେଣୁ ତୁମେ ଏପର୍ଯ୍ୟନ୍ତ କରିନ କାହିଁକି? ବାପା ଚେଷ୍ଟା କରୁଛନ୍ତି ବୁଝେଇବା ପାଇଁ, କିନ୍ତୁ ପୁଅ ବୁଝୁନାହିଁ। ବାପା କହିବାକୁ ଚାହୁଁଛନ୍ତି, ଭଗବାନ ହଉଛନ୍ତି ସବୁ କିଛି, ଯଦି ଭଗବାନ ଚାହିଁବେ ତାହେଲେ ଇଏ ରୋଗ କଣ, ମର୍ଣ୍ଣିଂ ୱାକ୍ କଣ, ଇଏ କଣ? କିନ୍ତୁ ପୁଅ ବୁଝିବାକୁ ରାଜି ନାହିଁ। ସେ କହିବାକୁ ଚାହୁଁଛନ୍ତି, ମୁଁ ଅଫିସକୁ ଚାଲି ଯାଉଛି, ତୁମର ଦାୟିତ୍ୱ ବୁଝିବାକୁ ନାହିଁ। ତୁମକୁ ଯିଏ ଦାୟିତ୍ୱ ନବା କଥା, ମା ମଧ୍ୟ ଇହ ଧାମରେ ନାହାନ୍ତି, ତେଣୁ ତୁମର ଦାୟିତ୍ୱ ତୁମକୁ ନିଜେ ତୁଲେଇବା କଥା। ଦରକାର ହେଲେ ତୁମେ ସେକେଣ୍ଡ ହାଫରେ ତୁମେ ଗୀତା ପଢିବ, କିନ୍ତୁ କର୍ତ୍ତବ୍ୟରେ ଅବହେଳା କେବେ ସହନୀୟ ନୁହେଁ। ବାପା ବୁଝେଇ ପାରୁନାହାନ୍ତି, କିନ୍ତୁ ସିଏ ବସି ଯାଉଛନ୍ତି। କହୁଛନ୍ତି, ବାପା, ତୁମେ ଯୋଉ ଗୀତା ପାଠ କରୁଛ, ସେ ଗୀତା ପାଠରେ ଯୋଉ ଆମେ ପଢୁଛୁ, ଆମେ ତାକୁ ଅନୁଭବ କରୁଛୁ କଣ, ଆମେ ଯୋଉ ଯାହାକୁ ପଢୁଛନ୍ତି, ସେତେବେଳେ କଣ ହଉଛି ନା, ଧୃତରାଷ୍ଟ୍ର ପଚାରୁଛନ୍ତି, ପ୍ରଥମ ଅଧ୍ୟାୟରେ ଗୀତାରେ ପଚାରୁଛନ୍ତି ସଞ୍ଜୟକୁ, ଯୁଦ୍ଧର ସମ୍ବାଦ ମତେ ଦିଅ। ସଞ୍ଜୟ ତାଙ୍କୁ ବୁଝେଇ ଦଉଛନ୍ତି, ଚାରିଆଡେ ବହୁତ ଯୁଯୁତ୍ସୁ ମାନେ, ବିରାଟ ବୀର ବୀର ମହାବୀର ଅତିବୀର ମାନେ ସବୁ ଅଛନ୍ତି, ଶଙ୍ଖନାଦ ଚାଲିଛି, ସମବେତ ଯୋଦ୍ଧାମାନେ ସେଠି ଉପସ୍ଥିତ ହେଇଛନ୍ତି, ସମସ୍ତେ ଯୁଦ୍ଧ କରିବାକୁ ପ୍ରସ୍ତୁତ, ତାଙ୍କ ଭିତରେ ପ୍ରବଳ ଉତ୍ସାହ ଉତ୍ସୁକତା ଅଛି। ଯୁଦ୍ଧ କ୍ଷେତ୍ରର ବର୍ଣ୍ଣନା କରୁଛନ୍ତି ସଞ୍ଜୟ। ତାପରେ ଦେଖୁଛନ୍ତି, ବଡ ସୁନ୍ଦର କଥା କହୁଛନ୍ତି, କଣ ନା ଗୀତା ପାଠର କଥା କହୁଛନ୍ତି। ଅର୍ଜୁନ ଯୁଦ୍ଧ କରିବାକୁ ନାରାଜ, କାରଣ ନିଜର ସେ ଚାହୁଁନାହାନ୍ତି, ଅନିଚ୍ଛା ପ୍ରକାଶ କରୁଛନ୍ତି, କାରଣ ନିଜର ପିତାମହ, ଗୁରୁ, ଭାଇ ଏମାନଙ୍କ ବିରୁଦ୍ଧରେ ସେ ଯୁଦ୍ଧ କରିବାକୁ ସେ ରାଜି ହଉନାହାନ୍ତି। ତେଣୁ ଏଇ ପାଇଁ ସେ ଯେତେବେଳେ ରାଜି ହଉନାହାନ୍ତି, ଇଏ ହଉଛି ପ୍ରଥମ ଚାପ୍ଟରର ସାରାଂଶ। ଏଇ ଗୋଟିଏ ବାକ୍ୟ, ଦୁଇଟି ବାକ୍ୟ ଭିତରେ ଡାକ୍ତର ତାଙ୍କ ବାପାକୁ ବୁଝାଉଛନ୍ତି, ଏଇ ହଉଛି ଜୀବନର ସତ୍ୟ, ୟାକୁ ମୁଁ ବି ମନେ ରଖିଛି, ମନେ କରି ସାରିଲା ପରେ ମୁଁ ମୋର କର୍ମରେ ଯାଉଛି, ଦିନ ରାତି ମୋ ପାଇଁ ସମାନ। ତୁମର ସେସବୁ ଜିନିଷ କିଛି କରିବାର ନାହିଁ, ନିଜ ପାଇଁ, ପେଟ ପାଇଁ, ବୃତ୍ତି ପାଇଁ କିଛି ଚିନ୍ତା କରିବାର ନାହିଁ, କେବଳ ସକାଳୁ ଟିକେ ମର୍ଣ୍ଣିଂ ୱାକ୍ କରିବ, ନିଜ କଥା ବୁଝିବ, ଠିକ ସମୟରେ ଖାଇବ, ଔଷଧ ଖାଇବ, ଏସବୁ ଜିନିଷ କାହିଁକି ହେଇପାରୁନାହିଁ? ତେଣୁ ଏଇସବୁ ଜିନିଷ ଶୁଣି ସାରିଲା ପରେ ଆସିଷ୍ଟାଣ୍ଟ ବୁଝି ସାରିଲାଣି, ରବି ବାବୁ ବୁଝି ସାରିଲା ପରେ ସେ ଯେତେ ଚେଷ୍ଟା କରୁଛନ୍ତି ତାକୁ ଡାକିକରି ନେଇଯିବା ପାଇଁ, ତଥାପି ମଧ୍ୟ କିଛି କହୁନାହିଁ, କିଛି କହିପାରୁନାହାନ୍ତି, ସିଆଡ଼େ ଯିବାକୁ ଡେରି ଅଛି, ଖାଲି ଗୁଣୁ ଗୁଣୁ ହେଇକରି କହୁଛନ୍ତି, ଏ ଗୀତା ଫିତା ପଠରୁ କଣ ତାଙ୍କୁ ମିଳୁଛି କେଜାଣି, ଭଗବାନ ଯେମିତି ଆସି ତାଙ୍କ ପିଠିରେ ପଡ଼ିବେ, ନିଜ ତ ନିଜେ ନମଲେ କେହି ସ୍ୱର୍ଗ ଦେଖିପାରନ୍ତି ନାହିଁ। ବାପା ଏପର୍ଯ୍ୟନ୍ତ ଏ ବୟସରେ ମଧ୍ୟ ବୁଝିପାରୁନାହାନ୍ତି। ଯାଦୃଶୀ ଭାବନା ତସ୍ୟ ସିଦ୍ଧି ଭବତି ତଦୃଶୀ। ତେଣୁ ଯେମିତି ଭାବନା ସେଇ ଅନୁପାତରେ ସିଦ୍ଧି ମିଳିବ, ଏହା କହିକିରି ଚାଲି ଯାଉଛନ୍ତି। ଦୁଇ ଜଣ ଯାକ ଚାଲିଗଲେ। ଇଏ ହଉଛି ପ୍ରଥମ ପର୍ବ। ଏଇ କାହାଣୀରୁ ଆରମ୍ଭରୁ ଆପଣମାନେ ଅନୁଭବ କରିବେ, କାହାଣୀ ବହୁତ ଲମ୍ବା, ତେଣୁ ଏ କାହାଣୀରୁ ଅନୁଭବ କରିବେ ଡକ୍ଟର କେବଳ କର୍ତ୍ତବ୍ୟ କର୍ମବିମୁଖତା, ତାଙ୍କ କର୍ମ ନିଷ୍ଠାତା, ବ୍ୟତୀତ ସେ ଅନ୍ୟ କିଛି ଭାବନ୍ତି ନାହିଁ। ଭଗବାନଙ୍କ ଉପରେ ସାମାନ୍ୟତମ ତାଙ୍କର ମଧ୍ୟ ସେମିତି ବିଶ୍ୱାସ ନାହିଁ। ତାପରେ ସେଠୁ ଯାଇକିରି ପହଞ୍ଚୁଛନ୍ତି, ଡାକ୍ତର ଯାଇକିରି ପହଞ୍ଚୁଛନ୍ତି। ସେତିକିବେଳେ ମାନେ ଇଏ କହୁଛନ୍ତି ଯେ ଚାଲିଗଲା ପରେ ବାପ କହୁଛନ୍ତି, ହେ ଭଗବାନ, ହେ କୃଷ୍ଣ, ମୋ ପୁଅ ହଉଛନ୍ତି ବିଧର୍ମୀ, ସିଏ ହଉଛନ୍ତି ନାସ୍ତିକ, ତେଣୁ ତାକୁ କ୍ଷମା କର। ଏଇଭଳି ଅବସ୍ଥାରେ ଡକ୍ଟର ରବିଙ୍କ ସହିତ ପରିଚ୍ଛା ବାବୁ ଚାଲି ଯାଉଛନ୍ତି ନିଜର ନର୍ସିଂ ହୋମ ଯୋଉଠି, କ୍ଲିନିକ ଯୋଉଠିକି ଯିବା କଥା ସେଠି ଯାଉଛନ୍ତି। ଗାଡିରୁ ଓହ୍ଲେଇ ଯାଉଛନ୍ତି। ନିଜ ବାଟରେ ପଚାରୁଛନ୍ତି, ପେସେଣ୍ଟଟା କେମିତି? ତାଙ୍କର ଯୋଉ ଆସିଷ୍ଟାଣ୍ଟ କହୁଛନ୍ତି, ବହୁତ କ୍ରିଟିକାଲ, 8 ବର୍ଷର ଛୁଆଟା ଏତେ କ୍ରିଟିକାଲ ବୋଲିକିରି କଳ୍ପନା ବି କରିପାରିବେ ନାହିଁ। ସେତିକିବେଳେ ଡକ୍ଟର ପରିଚ୍ଛା କହୁଛନ୍ତି, ତାହା ଯଦି ଏତେ କ୍ରିଟିକାଲ ମତେ ଆଗରୁ କହିଲ ନାହିଁ କାହିଁକି? ନା କହିବାକୁ ସୁଯୋଗ ପାଇଲି କେମିତି? ଯଦି ସୁଯୋଗ ପାଇଥାନ୍ତି ହୁଏତ କହିପାରିଥାନ୍ତି, କିନ୍ତୁ ଆପଣ ଏତେ କ୍ରୋଧାନ୍ୱିତ ହେଇଥିଲେ, ଏତେ ତରବରରେ ଥିଲେ ଯେ ମୁଁ କିଛି କହିପାରିଲିନି। କିନ୍ତୁ କେସ୍ଟା ବହୁତ କ୍ରିଟିକାଲ, ତେଣୁ ତାକୁ ଅନୁଭବ କରିକି ଯିବାକୁ ପଡିବ। ଡାକ୍ତର ଯାଉଛନ୍ତି, ନିଜ କ୍ୟାବିନରେ ବସୁଛନ୍ତି, ରିପୋର୍ଟ ଗୁଡାକ ଦେଖୁଛନ୍ତି। ଦେଖି ସାରିଲା ପରେ ସେ ଅନୁଭବ କରୁଛନ୍ତି ଯେ ଏଭଳିଆ କ୍ରିଟିକାଲ କେସ୍କୁ ତମେ ହ୍ୟାଣ୍ଡଲ କଲ କାହିଁକି? ତାର ପରବର୍ତ୍ତୀ ଅବସ୍ଥାରେ ଆସୁଛି, ଯୋଉ ଝିଅଟା ଆସିଛି ଦେଖା କରିବା ପାଇଁ, ଟ୍ରିଟମେଣ୍ଟ ପାଇଁ, ତାର ବାପା ମାଙ୍କ ସହିତ ସେ ଯାଉଛନ୍ତି ସେ କ୍ୟାବିନ ଭିତରକୁ। କ୍ୟାବିନ ଭିତରକୁ ପହଞ୍ଚିଲା ବେଳକୁ ଡକ୍ଟର ଦେଖି ସାରିଲା ପରେ, ପିଲାଟାକୁ ଦେଖି ସାରିଲା ପରେ ଶୁଣିକିରି କହୁଛନ୍ତି, ଯଦି ତୁମେ ଏଇ ଯୋଉ ରୋଗରେ ବର୍ତ୍ତମାନ ଆସିଛି, ତୁମେ ବହୁତ ଡେରି କରିଦେଇ ସାରିଛ। ଏଠିକି ଆସିକରି ପହଞ୍ଚିଲା ପରେ ଅପରେସନ କଲେ ମଧ୍ୟ ବଞ୍ଚିବାର ସମ୍ଭାବନା 30%, 70% ଫେଲିଓର ସମ୍ଭାବନା। ଯଦି ଅପରେସନ ନ କର, ପିଲାଟା 6 ମାସେ ବଞ୍ଚିଯିବ। ଯଦି ଅପରେସନ କରିବାକୁ ଚାହିଁବ, ସର୍ଟେନିଟି ନାହିଁ, ବଞ୍ଚିବ କି ମରିବ କହିହବ ନାହିଁ। ତେଣୁ ଏଇଠି ଆପଣଙ୍କ ଉପରେ ଛାଡି ଦିଆଯାଇଛି। 6 ମାସ ଯଦି ବଞ୍ଚିବାକୁ ଚାହୁଁଛ, ଅପରେସନରେ ରଖିପାର। ଯଦି ରିସ୍କ ନେଇ ଅପରେସନ କରୁଛ, ପଇସା ଖର୍ଚ୍ଚ କରିବ, କିନ୍ତୁ ବଞ୍ଚିବ କି ମରିବ ତାର ଠିକ ନାହିଁ। 70% ମରିବାର ସମ୍ଭାବନା ଅଛି। ଡକ୍ଟର ସିଧାସଳଖ କହିସାରିଲା ପରେ ଝିଅର ମା ବିନମ୍ର ଭାବରେ କହୁଛି ଯେ ଆପଣଙ୍କ ପାଖକୁ ଆମେ ଆସିକରି ପହଞ୍ଚିଛୁ, କାରଣ ଡକ୍ଟରଙ୍କୁ ଦ୍ୱିତୀୟ ଭଗବାନ ବୋଲିକରି କୁହାଯାଏ। ଆପଣ ଅପରେସନ କରିବା ଆରମ୍ଭ କରନ୍ତୁ, ପ୍ରସ୍ତୁତ କରନ୍ତୁ। ତେଣୁ କଣ ହବ କଣ ତାକୁ ଛାଡି, ଭଗବାନଙ୍କ ଉପରେ ଛାଡି ଦେଇକରି ଅପରେସନ କରିବା ଆରମ୍ଭ କରନ୍ତୁ। ହେଲେ ପୁଣି ଭଗବାନଙ୍କ କଥା, ବାପାଙ୍କୁ ଗାଳି ଦେଇକି ଆସିଛନ୍ତି, ପୁଣି ଯେତେବେଳେ ଭଗବାନଙ୍କ କଥା ଶୁଣିବା ଆରମ୍ଭ କଲେ, ସେ ଆହୁରି ଟିକେ ବିରକ୍ତ। ଡାକ୍ତର ବିରକ୍ତ ହେଇକରି କହୁଛନ୍ତି, ସାଙ୍ଗେ ସାଙ୍ଗେ କହୁଛନ୍ତି, ସାଙ୍ଗେ ସାଙ୍ଗେ ଝଗଡା କରିକି ଆସିଛନ୍ତି, ଭ୍ରୁକୁଞ୍ଚନ କରି କହୁଛନ୍ତି, ଯଦି ଭଗବାନ ତୁମର ସବୁ କିଛି କରିପାରିବେ, ଭଗବାନ ଯଦି ନିୟନ୍ତା, ଭଗବାନ ଯଦି ତୁମର ସ୍ରଷ୍ଟା, ଭଗବାନ ଯଦି ତୁମର ଦିଗ୍ଦ୍ରଷ୍ଟା, ତାହେଲେ ମୋ ଭଳି ଡାକ୍ତରକୁ ଆ ଭିତରକୁ ଆଣିବାର ଅଭିପ୍ରାୟ କଣ? ତେଣୁ ରୋଗକୁ ଲୁଚେଇଲ, ଶେଷ ପର୍ଯ୍ୟନ୍ତ ତୁମେ କାମ କରେଇଲ ନାହିଁ। ତେଣୁ ତାକୁ ବର୍ତ୍ତମାନ ଗଡ ଭଗବାନଙ୍କର ଇଚ୍ଛା ବୋଲି କହିବାର ସାର୍ଥକତା କୋଉଠି ଅଛି? ତେଣୁ ସେତିକିବେଳେ ଏଇ କଥା କହୁ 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 କଣ କଲେ ନା, ଯୋଉ ଝିଅର ବାପା ମା ସବୁ ଡରିଗଲେ, କାରଣ ଏମିତି କାହିଁ କରୁଛନ୍ତି? ସେ ସାଙ୍ଗେ ସାଙ୍ଗେ କଣ କଲେ, ଭାବିଲେ ଯେ ଗଡ ଭଗବାନଙ୍କ ନାଁ କାହିଁକି ନେଲୁ ଗୋଟେ ନାସ୍ତିକ ଆଗରେ? ଆପଏଣ୍ଟମେଣ୍ଟ ପାଇଛୁ, ସବୁ କରିଛୁ। ସେ ତ ବର୍ତ୍ତମାନ ରାଗିଗଲେଣି, ନିଜକୁ ଧିକ୍କାର କଲେ, କିନ୍ତୁ କିଛି ଅସୁବିଧା ନାହିଁ, ବସିଛନ୍ତି। ଡାକ୍ତର ଏବେ ସେ ଝିଅକୁ ପଚାରୁଛନ୍ତି, ଝିଅ, ତମ ନାଁ କଣ? ନା ଲୁସି। ତାପରେ ପଚାରୁଛନ୍ତି, କେମିତି ଲାଗୁଛି? ସେ ଆଉ କିଛି କହିବା ପୂର୍ବରୁ ପିଲାଟି କଣ କରୁଛି, ତା ବାପା, 8 ବର୍ଷର ଛୁଆଟା ତା ବାପା ମାଙ୍କୁ ଚାହିଁବା ଆରମ୍ଭ କରୁଛି। ବାପା ମା ତାକୁ ଦେଖିଦେଇ ସାରିଲା ପରେ କହୁଛନ୍ତି, କିଛି କହିବାକୁ ଯାଉଥିଲେ, ଡକ୍ଟର ବନ୍ଦ କରୁଛନ୍ତି, ନାହିଁ, ମୁଁ କିଛି ଶୁଣିବାକୁ ଚାହୁଁଛି, କାହିଁକି ନା ମୁଁ ଝିଅର ମୁହଁରୁ ଶୁଣିବାକୁ ଚାହୁଁଛି। ତାର ମୁଁ ଡକ୍ଟର ଏବଂ ତାକୁ ଅପରେସନ କରିବି, ଆଉ ତାର ସମ୍ଭାବନା କଣ ତୁମେ ତାକୁ କହିଦେଇ ସାରିଲିଣି, ତେଣୁ ତାର ଝିଅର ସ୍ୱର ମୁଁ ଶୁଣିବାକୁ ଚାହୁଁଛି। ତାପରେ ସେଠୁ କହୁଛନ୍ତି, ଏଇ ସମୟରେ କଣ କରୁଛି, ପୁଣି ଡକ୍ଟର ପଚାରୁଛନ୍ତି, ଡର ଲାଗୁଛି? କିଛି ଡରିବା ଦରକାର ନାହିଁ। ସାଙ୍ଗେ ସାଙ୍ଗେ ଇଏ ସବୁ କହୁଛନ୍ତି, ମୁଁ ଡରୁନି ଆଜ୍ଞା। ପିଲାଟି କହୁଛି, ମୁଁ ଡରୁନି ଆଜ୍ଞା। କାହିଁକି? କଣ ପାଇଁ ମୁଁ ଡରିବି? କାହିଁକି ନା ମୋ ମା କହିଛନ୍ତି ଏତିକି ଜିନିଷ। କଣ? ମୋ ମା କହିଛନ୍ତି ମୋ ଭିତରେ ଭଗବାନ ଅଛନ୍ତି, ଆଉ ଭଗବାନ ଯଦି ଭିତରେ ଥିବେ ତାହେଲେ ଡରିବାର ସମ୍ଭାବନା କଣ ଅଛି? ତେଣୁ ମୁଁ ଡରୁ ନାହିଁ। ତେଣୁ ପୁଣି ଯେତେବେଳେ ଭଗବାନଙ୍କ ଯେତେବେଳେ ନାଁ ଶୁଣିଲେ, ସେତେବେଳେ ତାଙ୍କ ବାପା ମା ବି ଡରିବା ଆରମ୍ଭ କଲେ। ଡକ୍ଟର ରବି ଯିଏ, ସେ ବର୍ତ୍ତମାନ ତିନିଟା ସ୍ତର, ବାପାଙ୍କୁ ଗାଳି ଦେଇ ଆସିଛନ୍ତି, ଝିଅର ବାପା ମାକୁ ଗାଳି ଦେଇଛନ୍ତି। ପୁଣି ସାଙ୍ଗେ ସାଙ୍ଗେ ଝିଅ କହୁଛି, ମୋ ମା ମତେ ମୋରି ଭିତରେ ଭଗବାନ ଅଛନ୍ତି, ମୁଁ କାହାକୁ ଡରିବି ନାହିଁ। ତେଣୁ ଏଇ କଥା ଶୁଣି ସାରିଲା ପରେ ସମସ୍ତେ ନୀରବ ହେଇଯାଉଛନ୍ତି। ସମସ୍ତେ କାଳେ ଯଦି ଫେରେଇଦବ, ଯଦି ଅପରେସନ ନ କରିବ, ଡକ୍ଟର ସହଜେ ଦେଖୁଛନ୍ତି ଟିଙ୍ଗା ଲୋକ, ଯେମିତି ରାଗି ଲୋକ, ଏମିତି ସବୁ କହୁଛନ୍ତି। ତାପରେ ପରିସ୍ଥିତିକୁ ବୁଝି ନେଇକରି ଝିଅ କହୁଛନ୍ତି, ଆଚ୍ଛା ଝିଅ, ତୁମର ତ ଭଗବାନ ଅଛନ୍ତି, ମୁଁ ଏଠି ତୁମକୁ କଣ କରିବି? କହିକିରି ଉଠିକିରି ଧୀରେ ଧୀରେ କଣ କଲେ, ଉଠିକିରି ଚାଲିଯିବା ଆରମ୍ଭ କଲେ। ବାପା ମା ବର୍ତ୍ତମାନ ଟେନସନ, ସହଜେ ଟିଙ୍ଗା, ସହଜେ ନାସ୍ତିକ, ଗୋଟେ ଆପଏଣ୍ଟମେଣ୍ଟ ପାଇଛୁ, ଶେଷ ଆଶା। ତେଣୁ ଯେତେବେଳେ ଚାଲିଗଲେ ସେତେବେଳେ କିଛି କରିବାର ନାହିଁ, ଦୌଡ଼ିକିରି ଯାଉଛନ୍ତି, କ୍ଷମା ମାଗୁଛନ୍ତି, ଆଜ୍ଞା, ପିଲାଟା କଣ କହିଲା ଆମେ ଜାଣିନୁ, ଭୁଲ କରିଦେଇଛି, ତେଣୁ ଆମକୁ କ୍ଷମା କରିଦିଅ, ପ୍ଲିଜ ସାର୍, ଆପଣ କ୍ଷମା କରିଦିଅନ୍ତୁ, ଝିଅ କଥା ଧରନ୍ତୁ ନାହିଁ।
ସେକୁ କଣ ଗୋଟେ କହିଦେଇଛି, ତେଣୁ ଯାହାକୁ ମୁଁ ତାକୁ ଯାହା ଶିଖେଇଛି ସେ ସବୁ ଯାକ ଠିକ ହେବ, ତେଣୁ ବ୍ୟସ୍ତ ହେବା ଦରକାର ନାହିଁ, ଆପଣ ଆପଣଙ୍କ କାମ କରନ୍ତୁ, ଆମକୁ କ୍ଷମା କରିଦିଅନ୍ତୁ। ଡକ୍ଟର କହୁଛନ୍ତି, ମୁଁ ରାଗୁ ନାହିଁ, ମୁଁ ବାସ୍ତବବାଦୀ। ତେଣୁ ଗୋଟେ କାମ କର ନା କଣ, ପ୍ରସ୍ତୁତ ହୁଅ, ଆଗାମୀ ସୋମବାର ଦିନ ଝିଅର ଅପରେସନ ହବ, ତେଣୁ ବ୍ୟସ୍ତ ହବା ଦରକାର ନାହିଁ, ମୋ ମୁହଁକୁ ନୁହେଁ, ତୁମେ ତୁମର ଅପେକ୍ଷା କର, ଆଉ ସୋମବାର ଦିନ ଅପରେସନ ହବ। ସେତିକିବେଳେ କଣ କରୁଛନ୍ତି ବାପା ମା ସାଙ୍ଗେ ସାଙ୍ଗେ ସ୍ପଣ୍ଟାନିୟସଲି କହୁଛନ୍ତି, ଆମେ ପ୍ରସ୍ତୁତ, ଅସୁବିଧା ନାହିଁ। ତେଣୁ ଏମିତି ହେଇଗଲା ପରେ ଆସିଯାଇଛି ଆପଣଙ୍କର ମଣ୍ଡେ, ଯୋଉଦିନ ଅପରେସନ ହବ। ଅପରେସନ ଟେବୁଲ ପାଖରେ କେହି ନାହାନ୍ତି। ଅପରେସନ ଟେବୁଲ ପାଖରେ ଝିଅଟା ଷ୍ଟେରିଲାଇଜଡ ଡ୍ରେସ ପିନ୍ଧିକିରି ଶୋଇ ରହିଛି। ଡକ୍ଟର ପଶୁଛନ୍ତି। ଆଗରୁ ମଧ୍ୟ କୁହାଯାଇଛି, ଆଗରୁ ମଧ୍ୟ ଜାଣିଛନ୍ତି, ରୋଗୀ ମୁହଁରେ ହସ ଦେଖିବାକୁ ହେଲେ ଡକ୍ଟରଙ୍କୁ ହସିବାକୁ ପଡେ। ଘରର ସମସ୍ତ ଦୁଃଖ ନିର୍ଯାତନା, ନିଜର ପର୍ସନାଲ ପ୍ରୋବ୍ଲେମ ଯାହା ଯୋଉଠି ଅଛି ସବୁ ଯାକ ଭୁଲି ଯାଇ ରୋଗୀ ମୁହଁରେ ହସ ଦେଖିବାକୁ ହେଲେ ଡାକ୍ତରକୁ ହସିବାକୁ ପଡେ। ସହଜେ ଏଠି ପୁଣି 8 ବର୍ଷର ଛୁଆ, କ୍ରିଟିକାଲ କଣ୍ଡିସନ, ବଞ୍ଚିବାର ସମ୍ଭାବନା ଆଦୌ ନାହିଁ, ତାକୁ ପୁଣି ଅପରେସନ କରିବାକୁ ପଡିବ। ସେମାନେ ଅନେକ ଆଶା ଧରିକି ଆସିଛନ୍ତି, କେବଳ ଡାକ୍ତର ଉପରେ ନୁହେଁ, ଭଗବାନଙ୍କ ଉପରେ। ଆଉ ନାସ୍ତିକ ମଧ୍ୟ ଇଚ୍ଛା ବିରୁଦ୍ଧରେ ମନା କରି ଦେଇ ସାରିଲା ପରେ ମଧ୍ୟ ଅପରେସନ କରୁଛନ୍ତି, ଅପରେସନ କରିବାକୁ ଆସିଛନ୍ତି। ଆଜି ହଉଛି ସେଇ ଶେଷ ଆଶା, ସେଇ ଶେଷ ମୁହୂର୍ତ୍ତ ନେଇ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଡକ୍ଟର ପଚାରୁଛନ୍ତି ସେ ଝିଅକୁ ଟେବୁଲ ପାଖରେ, ଅପରେସନ ଟେବୁଲ ପାଖରେ, କେମିତି ଅଛ? ଝିଅଟି ସ୍ପଣ୍ଟାନିୟସଲି କହୁଛି ଭଲ ଅଛି। କହିଲା, ଜମାରୁ ଡରିବନି, ତୁମର କିଛି ହବନି। ଝିଅଟି କହୁଛି ମୁଁ ଡରୁନି, ମୁଁ ଜାଣିଛି ମୋର କଣ ହବ। ନା କଣ ହବ ତୁ ଜାଣିଛୁ? ନା ମୋ ଛାତି ଚିରା ହବ। ଡକ୍ଟର ନୀରବ ରହୁଛନ୍ତି, ତୋର ଛାତି ଚିରା ହବ, ଅପରେସନ ହବ, ତୁ ଡରୁନାହୁଁ? ନା ନା, ମୁଁ ଡରୁ ନାହିଁ। ତଥାପି ଡରିବୁନି କାହିଁକି? କାହିଁକି ଡରିବି? ଭଗବାନଙ୍କର ମୋର ହୃଦୟରେ ଅଛନ୍ତି। ତେଣୁ ମତେ କେବଳ ଗୋଟିଏ ଜିନିଷ କୁହ, ଭଗବାନଙ୍କ ଶୁଣିକି ତ ଆଉ ତ କିଛି କରିହବ ନାହିଁ, ସବୁ ତ ଶୁଣି ଶୁଣି ଆସୁଛନ୍ତି ପୁଣି ଅପରେସନ ଟେବୁଲରେ। ସେତିକିବେଳେ କହୁଛନ୍ତି ଡକ୍ଟର ଅଙ୍କଲ, କେବଳ ଛୋଟିଆ ଅନୁରୋଧ, ମୋର କଣ ହବ ମୁଁ ସେଥିପାଇଁ ମୁଁ ଭୟ ନାହିଁ, କାରଣ ମୁଁ ଜାଣିଛି ମୋ ମା କହିଛି ମୋର ହୃଦୟ ଭିତରେ ଭଗବାନ ଅଛନ୍ତି। ଗୋଟିଏ ଜିନିଷ କରିବେ ନା କଣ, ଯେତେବେଳେ ଇଏ ହୃଦୟଟାକୁ କାଟିଦେବେ, ଫାଡ଼ିଦେବେ, ସେତେବେଳେ କଣ କରିବେ ନା ଦେଖିବେ ଭଗବାନ ନିଶ୍ଚିତ ଭାବରେ ଆପଣଙ୍କର ଦେଖାହବ। ଚେଷ୍ଟା କରିବେ ସେଇ ଭଗବାନଙ୍କୁ ଦେଖିବା ପାଇଁ, ସେ କେମିତି କୋଉ ରୂପରେ ଥିଲେ, କଣ କହିଲେ, କେମିତି ଦେଖା କଲେ, ଏଇ ସବୁ ଜିନିଷ କହିବେ। ଡାକ୍ତର କହୁଛନ୍ତି ତା ଦ୍ୱାରା ତୋର ଲାଭ କଣ ହବ? ନା ମୁଁ ଯିବି ମୋ ସାଙ୍ଗମାନଙ୍କୁ କହିବି, ମୋ ମା ଯେମିତି ମତେ କହିଥିଲେ ମୋ ହୃଦୟ ଭିତରେ ଭଗବାନ ଅଛି ବୋଲିକରି, ଅଛନ୍ତି ବୋଲିକରି ମୁଁ ଯେତେବେଳେ ଯେମିତି ବିଶ୍ୱାସ କରିଛି, ସେଇଭଳିଆ ଯେତେବେଳେ ଡକ୍ଟର ଅଙ୍କଲ ତମେ ଯେତେବେଳେ ମତେ କହିଦବ ଭଗବାନ ଏଇଭଳି ଯେତେବେଳେ କହିବେ, ମୁଁ ଆହୁରି ସୁନ୍ଦର ଭାବରେ ମୋ ପିଲାମାନଙ୍କୁ, ମୋ ସାଙ୍ଗମାନଙ୍କୁ ମୁଁ ବର୍ଣ୍ଣନା କରିବି। ତେଣୁ ଭଗବାନ ଆମ ହୃଦୟରେ ଅଛନ୍ତି, ଏ କଥା କହିସାରିଲା ମାନେ ମୋ ସାଙ୍ଗମାନେ ଖୁସି ହେଇଯିବେ। ତେଣୁ ଡାକ୍ତର ପ୍ଲିଜ ମତେ ଭଗବାନଙ୍କୁ ଦେଖିବାକୁ ଚେଷ୍ଟା କରିବ, ଆଉ ସେ କେମିତି ଦେଖିଲ, କଣ ଦେଖିଲ, କେଉଁଠି ଥିଲେ, କଣ କହୁଥିଲେ, ତାହା ନିଶ୍ଚିତ ଭାବରେ କହିବେ। ଡାକ୍ତର ବର୍ତ୍ତମାନ ନୀରବ ଅନେଇଛି ପିଲାକୁ। କେଇଟା ମୁହୂର୍ତ୍ତ ଭିତରେ ଅପରେସନ ହବ, ବଞ୍ଚିବାର ସମ୍ଭାବନା ଜମା ନାହିଁ। ତଥାପି ସେ ଭଗବାନଙ୍କ ଉପରେ ତାର ଅତୁଟ ବିଶ୍ୱାସ। ଖାଲି ବିଶ୍ୱାସ ନୁହେଁ, ଆଉ ଜଣକୁ କହୁଛି, ଜଣେ ନାସ୍ତିକକୁ କହୁଛି ଆସ୍ତିକ ହବା ପାଇଁ, ତୁମେ ଥିବ, ଯିବ, ଭଗବାନଙ୍କୁ ଦେଖିବ ଆଉ ତାକୁ କହିବ। ଆଉ ତଥାପି ମଧ୍ୟ ତା ଭିତରେ ଅତୁଟ ବିଶ୍ୱାସ, ସେ ନିଶ୍ଚିତ ଭାବରେ ବଞ୍ଚିବ, ମୁଁ ଯୋଉ ଅନୁଭୂତି ପାଇବି ତାକୁ କହି ତାପରେ ସେ ସାଙ୍ଗମାନଙ୍କୁ ନେଇ ଦେଖା କରିବ। ଏହିଭଳି ଏକ ଅତୁଟ ବିଶ୍ୱାସ ଭିତରେ ବଞ୍ଚିଥିବା ପିଲାମାନଙ୍କୁ ଡାକ୍ତର କହୁଛନ୍ତି ଠିକ ଅଛି, ଆନନ୍ଦକୁ ନଷ୍ଟ କରିବାକୁ ମୁଁ ଦେବୁ ନାହିଁ। ତେଣୁ ଭାବିକରି ହଁ ବୋଲିକରି କହିକରି, ଝିଅ ତୁ ଶୋଇପଡ଼, ଉଠିଯା, ଦେହ ଯେତେବେଳେ ଭଲ ହେଇଯିବ ମୁଁ ତୋତେ ନିଶ୍ଚିତ ଭାବରେ ଅନୁଭୂତି କହିବି। ତେଣୁ ହସି ହସିକରି ଓଟି ଭିତରକୁ ଚାଲିଗଲେ ଏବଂ ଅପରେସନ ଷ୍ଟାର୍ଟ ହେଇଗଲା। ଯେତେବେଳେ ଅପରେସନ ଷ୍ଟାର୍ଟ ହେଇଗଲା ସେତେବେଳେ ଅବସ୍ଥା ହଉଛି କଣ ଜାଣିଛନ୍ତି, କେସ୍ କ୍ରିଟିକାଲ। ଏଇଟା ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ। ତେଣୁ ବହୁତ କ୍ରିଟିକାଲ କେସ୍, ଯେତେ ହୃଦଯନ୍ତ୍ର ରକ୍ତ ଧମନୀକୁ ଅବିଶ୍ରାନ୍ତ ଭାବରେ ଚେଷ୍ଟା କଲେ ବି କୌଣସି ପ୍ରକାର ସକ୍ସେସଫୁଲ ହବାର ସମ୍ଭାବନା ନାହିଁ, ହେଇପାରୁନାହାନ୍ତି। ଡାକ୍ତର ଯେତେ, ତାଙ୍କର ଆସିଷ୍ଟାଣ୍ଟ ଯେତେ ରହିଲେଣି, ସମସ୍ତେ କଣ କରୁଛନ୍ତି, ମାନେ ଥକି ପଡ଼ିଲେନି, କିନ୍ତୁ ପାରିଲେ ନାହିଁ। ଶେଷକୁ ଡକ୍ଟର ଯୋଉ ପରିଚ୍ଛା ବାବୁ ହାତ ଟେକି ଦେଲେ, ମୁଁ ଆଉ ପାରିବି ନାହିଁ। ତେଣୁ ଏତିକି ବେଳେ ଯେତେବେଳେ ମନ ଦୁଃଖ କରିକିରି ବସିଛନ୍ତି, କଣ୍ଟ୍ରୋଲ ହଉନି, ପାରୁନାହାନ୍ତି, ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେବା ପାଇଁ ଯାଉଛି। ତେଣୁ ଏହି ସମୟ ଭିତରେ ଯେତେବେଳେ ଦୁଃଖ କରିକି ଯେତେବେଳେ ଭାବୁଛନ୍ତି, ସେତେବେଳେ ତାଙ୍କର ଆସିଷ୍ଟାଣ୍ଟ ମାନେ କହୁଛନ୍ତି, ଡକ୍ଟର ସାହେବ, ସାର୍ ଆପଣ ତ କହିଥିଲେ ଏଟା ହଉଛି ଗୋଟେ କ୍ରିଟିକାଲ କେସ୍, ଫୋରକାଷ୍ଟ କରିସାରିଥିଲେ, ତାକୁ ବଞ୍ଚେଇ ପାରିବନି ବୋଲିକିରି ଆପଣ କହିଥିଲେ, ସବୁ ବୁଦ୍ଧି କୌଶଳ ଖଟେଇକିରି ମଧ୍ୟ ପାରିଲେ ନାହିଁ, ଅସହାୟ ହେଇଗଲେ। ତେଣୁ ଗୋଟେ କାମ କରନ୍ତୁ, ଗୋଟିଏ ଜିନିଷ କରିବା କଥା ନା ଏକ୍ସପେକ୍ଟେଡ, ଏଥିରେ କିଛି ଭୟ କରିବା ଦରକାର ନାହିଁ, ଏକ୍ସପେକ୍ଟେଡ। ତେଣୁ କାହିଁକି ଚିନ୍ତା କରିବାର ଅଛି, ଦୁଃଖ କରିବାର ଅଛି, ତାକୁ ବରଂ ଛାଡ଼ିଦିଅ। କିଛି ତ ଭୁଲ ତ ଆପଣ କରିନାହାନ୍ତି, ତ୍ରୁଟିରେ ମଧ୍ୟ ଅପରେସନରେ ତ୍ରୁଟି, ସେବାରେ ମଧ୍ୟ କିଛି ତ୍ରୁଟି କରିନାହାନ୍ତି। ତେଣୁ ଏଇ କଥା ଜିନିଷ ଯେତେବେଳେ ଆସିଷ୍ଟାଣ୍ଟ ମାନେ ବୁଝାଉଛନ୍ତି, ସେତେବେଳେ ଅନ୍ୟମନସ୍କ ହେଇକରି ଡାକ୍ତର କହୁଛନ୍ତି, ସେଥିରେ ପ୍ରଶ୍ନରେ ମୁଁ ଭୁଲି ଯାଉନି, ପ୍ରଶ୍ନରେ ମୁଁ ବୁଝିପାରୁନି, କିନ୍ତୁ ସେଇ ଲୁସିର ପ୍ରଶ୍ନ କଥା ମନେ ପଡୁଛି। ଛାତି ଚିରିଦେଲେ ଭଗବାନଙ୍କୁ ଦେଖିବେ, ମୁଁ କେମିତି କହିବି ଭଗବାନ କେମିତି ଦେଖାଯାଉଛନ୍ତି, ସେ କୋଉଠି ଅଛନ୍ତି, ତାର କଣ କେମିତି ଦର୍ଶନ କଲେ ତୁ, ଏଇ ସବୁ ଜିନିଷ ମୁଁ ତାକୁ ମୋରି ଭିତରେ ଆନ୍ଦୋଳିତ ହଉଛି। ମୁଁ କେବଳ କଣ କରିଥାନ୍ତି, ତାକୁ ଯାଇକିରି ଯୋଉ ଜିନିଷକୁ କହୁଛି, ପୁଣି କହୁଛନ୍ତି ଯୋଉ ନିଜର ମୂର୍ଖାମିକୁ ବସିକିରି କହୁଛନ୍ତି ଗଡ ଭଗବାନ ଦର୍ଶନ ଦେବେ। ତେଣୁ ନିଜର ମୂର୍ଖାମିକୁ ଦେଖିକିରି ସେ ବିଦ୍ରୂପ କରୁଛନ୍ତି ଏବଂ ଆଗକୁ ଚାଲି ଯାଉଛନ୍ତି, କାରଣ ସେ ଜାଣି ସାରିଲେଣି ପିଲା ଅବସ୍ଥା, it is the end of the story. ତେଣୁ ଯେତେବେଳେ ଅନ୍ୟମାନେ କହୁଛନ୍ତି, ସାର୍, ଆକୁ ପ୍ଲିଜ ଡିକ୍ଲାର କରିଦିଅନ୍ତୁ ଡେଡ୍ ବୋଲି, ଦୁଇ ପାଦ ଆଗକୁ ଯାଇ ସାରିଲା ପରେ ଡକ୍ଟର ପରିଛା କହୁଛନ୍ତି, ତୁମେ ଯାହା କହୁଛ ତାହା କରିଦିଅ, ଆଉ କିଛି ସମ୍ଭାବନା ନାହିଁ, ଆଉ କିଛି କରିବାର ନାହିଁ, ରକ୍ତ ସଞ୍ଚାଳନ ବନ୍ଦ ହେଇଯାଇ ସାରିଲାଣି, ତେଣୁ ତାକୁ ଡେଡ୍ ଡିକ୍ଲାର କରିଦିଅ। ତେଣୁ କହିକିରି ଆଉ ତାକୁ କହିକିରି ଦୁଇ ପାଦ ଗଲା ବେଳକୁ ହଠାତ୍ ତାଙ୍କର ଆସିଷ୍ଟାଣ୍ଟ ଯୋଉ ରବି କହୁଛନ୍ତି, ଚିତ୍କାର କରୁଛନ୍ତି, ସାର୍, ସାର୍, ସାର୍। ପଛକୁ ବୁଲି ଚାହୁଁଛନ୍ତି, ତାଙ୍କ ଚିତ୍କାରରେ କଣ ହେଲା ନା ସାର୍, ହଠାତ୍ କଣ ହେଲାଣି, ଗୋଟେ ମିରାକିଲ ହବା ଆରମ୍ଭ କଲାଣି। ତାର ଯୋଉ ବନ୍ଦ ଥିଲା, ରକ୍ତ ସଞ୍ଚାଳନ ବନ୍ଦ ଥିଲା, ସିଏ ବର୍ତ୍ତମାନ ପୁଣି ଆରାମ, ମାନେ ଆରାମରେ ପୁଣି ଚାଲିବା ଆରମ୍ଭ କଲାଣି। ଆଉ ଗୋଟେ କଣ ହଉଛି ନା ଆଗମ ବିଗମରେ ମଧ୍ୟ କିଛି ବାଧା ନାହିଁ, ନର୍ମାଲ ସ୍ପଣ୍ଟାନିୟସଲି ଫ୍ଲୋ କରିବା ଆରମ୍ଭ କରୁଛନ୍ତି। ଡକ୍ଟର ବିଶ୍ୱାସ କରିପାରୁନାହାନ୍ତି ତାଙ୍କ କୌଶଳକୁ, ତାଙ୍କ ଜୀବନର ଅନୁଭୂତିକୁ, ତାଙ୍କର ପାଠକୁ, ସବୁ କିଛିକୁ ସେ ଭୁଲି ଯାଇକରି ଦୌଡ଼ି ଆସୁଛନ୍ତି। ପୁଣି ଥରେ ସେ ଡାକ୍ତର ଦେଖୁଛନ୍ତି, ତାଙ୍କ ଆଖିକୁ ବିଶ୍ୱାସ ନ କରିକିରି 4 ଘଣ୍ଟା ଅପରେସନ କରିଛନ୍ତି ଏବଂ ଶେଷରେ ସକ୍ସେସଫୁଲ ହେଇଯାଉଛି। ସଫଳତା ପାଇସାରିଲା ପରେ ଗୋଟେ ପାଖରେ ଗୋଟେ ଚେୟାର ଉପରେ ବସିଛନ୍ତି ଡକ୍ଟର, ଅନ୍ୟମାନେ ସବୁ ବିଶ୍ୱାସ କରୁଛନ୍ତି, ସାର୍, ଆମେ ସକ୍ସେସଫୁଲ ହେଲୁ ନା ଫେଲିଓର ହେଲୁ? କିଛି ନ କହିପାରି ଆଖିରୁ ଲୁହ ଗଡେଇକିରି ଡକ୍ଟର କହୁଛନ୍ତି, "Yes, Rabi, it is not me, God saved her life." ତାପରେ କହୁଛନ୍ତି, "Yes, doctor, God saved her life and I was just directed to do as the direction was coming." ତେଣୁ କଣ ହଉଥିଲା, I have only played as directed. ଯେମିତି ମତେ ଉପରୁ ନିର୍ଦ୍ଦେଶ ଆସୁଥିଲା, ମୁଁ କେବଳ ସେଇ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରୁଥିଲି, ମୋର କିଛି କରିବାର ନାହିଁ। ଶେଷକୁ ଏଇ ଗୋଟିଏ ଜୀବନର ସତ୍ୟ, ପିଲାଟା ବଞ୍ଚିଗଲା ଏବଂ ଆମର ତାର ଯୋଉ ବିଶ୍ୱାସ ଥିଲା, ଅଚଳ ଅବସ୍ଥା ବିଶ୍ୱାସ ଥିଲା, ତାହା ମଧ୍ୟ ସଫଳତା ହେଲା। ମରିବା ଯମପୁରରୁ ପିଲାଟା ଫେରି ଆସିଲା। ମୋର ସମସ୍ତ ଅହଙ୍କାର ଆଜି ମାଟିରେ ମିଶିଗଲା, ମୋର ସମସ୍ତ ନାସ୍ତିକତା ଆଜି ଆସ୍ତିକତାରେ ପରିଣତ ହେଇଯାଇଛି କହିକିରି କାନ୍ଦିଲା ବେଳକୁ, ଯେତେବେଳେ କାନ୍ଦିବା ଆରମ୍ଭ କରୁଛନ୍ତି, ସେତେବେଳେ ଯୋଉ ନର୍ସିଂ ହୋମର ଚହଳ ପଡିଗଲା। ନର୍ସିଂ ନର୍ସ ଠାରୁ ଆରମ୍ଭ କରି ଷ୍ଟାଫ ମାନେ ଦୌଡ଼ି ଚାଲି ଆସୁଛନ୍ତି। କେବେ ଦେଖିନାହାନ୍ତି ଡକ୍ଟର ପରିଛା କାନ୍ଦିବାର, କେବେ ଦେଖିନାହାନ୍ତି ସେ ଏଭଳିଆ ଅସହାୟ ହବାର। ସମସ୍ତ ସଫଳତାର ଧ୍ୟେୟ ଯଦି ତାଙ୍କ ଆଡକୁ ଯାଉଛି, ସେ କହୁଛନ୍ତି ମୁଁ କିଛି କରିନାହିଁ, ମୁଁ କଣ କରୁଥିଲି, କେବଳ ଆଇ ମାନେ ପ୍ଲେ କରୁଥିଲି, I was playing as directed. ଭଗବାନ ସବୁ କିଛି କରିଛନ୍ତି, ମୋର ସେଥିରେ କିଛି ଭୂମିକା ନାହିଁ। ସରିଗଲା ପର୍ବ। ସରିଗଲା ପରେ ଯୋଉଦିନ ଡିସଚାର୍ଜ ହଉଛି, ସେଇଦିନର କଥା। ସେତିକିବେଳେ ଝିଅଟାକୁ ଦେଖା ହଉଛି, ଝିଅଟାକୁ ଡିସଚାର୍ଜ କରିବାକୁ ଦେଖୁଛନ୍ତି। ଝିଅଟାର କିଛି ଚିନ୍ତା ନାହିଁ। ପଚାରୁଛି, ଅଙ୍କଲ, ମନେ ଅଛି ମୁଁ ସେଦିନ ଅପରେସନ ଥିଏଟରରେ ଗୋଟିଏ କଥା କହିଥିଲି? ନା, କଣ କହିଥିଲ? ନା, ମୋ କଥା ମନେ ଅଛି? ସେଠୁ ତାପରେ ସେଠୁ ବାପା ମା ଡରି ଯାଉଛନ୍ତି, କାଳେ ଡକ୍ଟର ଆଉ କିଛି କହିବେ, କଣ କରିବେ, ରାଗିଯିବେ। ସେତିବେଳେ ଦୌଡ଼ିକିରି ଯାଉଛନ୍ତି, ତାକୁ କୁଣ୍ଢେଇ ପକଉଛନ୍ତି। ଡାକ୍ତର ସେ ପିଲାଟାକୁ ଗେହ୍ଲା କରି ଦଉଛନ୍ତି ଯେ ମାରେ, ମୋର ସବୁ କିଛି କୋଳରେ ନେଇଯାଇକି ଉଠିକି ତାକୁ କୁଣ୍ଢେଇକିରି କହୁଛନ୍ତି, ମା, ମୁଁ ସବୁ କିଛି ମନେ ଅଛି, ତୁ ଗୋଟିଏ ଜିନିଷ ପ୍ରଶ୍ନ ପଚାରିଥିଲୁ, ତୋର ଯେତେବେଳେ ଛାତିଟା ଚିରା ହେଇଯିବ, ତା ଭିତରେ କୋଉଠି ଛାତିର ସେଇ ସବୁ ଅଫୁରନ୍ତ ଗହ୍ୱରରେ, ଅଜଣା ଯୋଉ ଗହ୍ୱର ଅଛି, ତା ଭିତରେ ଭଗବାନ କେମିତି ଅଛନ୍ତି, କଣ କରିଛନ୍ତି, ସେ କଣ କହୁଥିଲେ, ଏଇ ପ୍ରଶ୍ନ ବୁଝିକିରି ଆସିବା ପାଇଁ କେବଳ ଗୋଟିଏ ଜିନିଷ ମାଟି ତତେ କହିବାକୁ ଚାହୁଁଛି। ଲୁହ ସମ୍ବରଣ କରିପାରୁନାହାନ୍ତି, ଧାର ଧାର ହେଇକିରି ଲୁହ ଗଡି ଯାଉଛି। ପାଖରେ ଉପସ୍ଥିତ ଥିବା ଝିଅର ବାପା ମା ସହିତ ସମସ୍ତ ଷ୍ଟାଫ ମାନେ କାନ୍ଦୁଛନ୍ତି, ନର୍ସ ଷ୍ଟାଫ ମଧ୍ୟ କାନ୍ଦୁଛନ୍ତି। କେବଳ ସେ ଗୋଟିଏ କଥା କହୁଛନ୍ତି, ଭଗବାନ ଅନ୍ତରରେ ଅଛନ୍ତି, ତାଙ୍କୁ ଦେଖି ହୁଏ ନା, ଅନୁଭବ କରି ହୁଏ। ଯୋଉମାନେ ଦେଖିଛନ୍ତି ସେ ଭିନ୍ନ ଚେତନାର ଅବସ୍ଥା, ଯୋଉମାନେ ନ ଦେଖି ପାରିଛନ୍ତି, ଅନୁଭବ କରିଛନ୍ତି, ସିଏ ଏକ ଭିନ୍ନ ପ୍ରକାର ଚେତନାର। କିନ୍ତୁ ଅନେକ ଲୋକ ଆମ ଭଳି ନାସ୍ତିକ ଲୋକ ଅଛନ୍ତି, ଯିଏ ଭଗବାନଙ୍କୁ ଦେଖନ୍ତି ନାହିଁ କି ଜାଣନ୍ତି ନାହିଁ। ଭଗବାନଙ୍କ ନାଁ ଶୁଣିଲେ କେବଳ ମିଛ ଅହଙ୍କାରରେ ଡୁବି ରହନ୍ତି। ଆଜି ମୋର ପାଠ, ଆଜି ମୋର ଗଣନା ସବୁ କିଛି ଭୁଲ ପ୍ରମାଣିତ ହେଇଗଲା। ଯାହା ହଉ, ଆମେ ଫେରିବା ଶ୍ରୀ ଅରବିନ୍ଦଙ୍କର ଲେଖାକୁ। ପ୍ରଭୁ କଣ କହୁଛନ୍ତି? The world is the form. ଏ ଯୋଉ ବିଶ୍ୱ ବୋଲି ଦେଖୁଛନ୍ତି, ତାହା ହଉଛି ଗୋଟିଏ ରୂପ। The reality is divine. ତେଣୁ ଏ ଯାହା ସବୁ ଦେଖୁଛନ୍ତି, ଏପର୍ଯ୍ୟନ୍ତ ଯାହା କାହାଣୀ ଶୁଣିଥିଲେ, ସବୁ ଯାଙ୍କର ସାରାଂଶ ହଉଛି ଏଇଆ, the world is a form, the reality is divine. ସବୁ ଯାକ ଗୋଟାଏ ପଟରେ ଥାନ୍ତି, ଭଗବାନ ଆଉ ଗୋଟା ପଟରେ ଥାନ୍ତି। ତେଣୁ God does what the world undoes.
ଯାହା ପୃଥିବୀ ନ କରିପାରେ, ଯୋଉଠି ଅଟକି ଯାଏ, ତାକୁ ଭଗବାନ କରନ୍ତି। ଅସହାୟ ଯୋଉଟାକୁ ଅସମ୍ପୂର୍ଣ୍ଣ, ତାକୁ ସମ୍ପୂର୍ଣ୍ଣ କରନ୍ତି। The world is a form, the reality is divine. One must see the presence in the form. ତେଣୁ ସେଇ ଯୋଉ ପୃଥିବୀଟା ଯୋଉ କହୁଛନ୍ତି, ସିଏ ହଉଛି ଗୋଟା ରୂପ, ତାରି ଭିତରେ ଭଗବାନ ହଉଛନ୍ତି, ରିଅଲିଟି ହଉଛି ବାସ୍ତବତା। ତେଣୁ ତାରି ଭିତରେ ଭଗବାନଙ୍କୁ ଦେଖିବାକୁ ପଡିବ। ଯେମିତି କହିଲେ, ଭଗବାନ ହୃଦୟ ଭିତରେ ଅଛନ୍ତି, ତାକୁ ଦେଖି ହୁଏ ନା, କିନ୍ତୁ ଅନୁଭବ କରି ହୁଏ। ତେଣୁ ଏ ପୃଥିବୀଟା ହଉଛି ଗୋଟିଏ ଫର୍ମ, ତାରି ଭିତରେ ରିଅଲିଟି ହଉଛନ୍ତି ଭଗବାନ। ତେଣୁ ଗୋଟିଏ ଲୋକ, one must see the presence in the form, ସେଇ ରୂପ ଭିତରେ ଭଗବାନଙ୍କୁ ଉପଲବ୍ଧି କରିବ, ଅନୁଭବ କରିବ, ଦେଖିବ, ତାଙ୍କ ସହିତ କଥାବାର୍ତ୍ତା କରିବ। ତାହା ହିଁ ହଉଛି ଜୀବନର ସତ୍ୟ, ଯାହା ଡକ୍ଟର କରିକିରି ଦେଖେଇଦେଲେ। ପିଲା ତାଙ୍କୁ କହିଦେଲା, ଆଉ ପିଲାର କହିବା ପଛରେ ଥିଲା ତାର ମାର ଅତ୍ୟନ୍ତ ଅକୁଣ୍ଠ ବିଶ୍ୱାସ ଯେ ଭଗବାନ ତୋ ଭିତରେ ଅଛନ୍ତି। ସେଇ ବିଶ୍ୱାସକୁ ନେଇ ବଞ୍ଚିଥିଲେ। ଡକ୍ଟର ମଧ୍ୟ ଶେଷରେ ପ୍ରମାଣିତ କଲା। ତାପରେ ପୁଣି କହୁଛନ୍ତି, the divine is the supreme truth. କେବଳ ଭଗବାନ ହିଁ ହେଉଛନ୍ତି ପରମ ସତ୍ୟ, ଦ୍ୱିତୀୟ ସତ୍ୟ ନାହିଁ। Because it is the supreme being from whom all have come and in whom all are. ତେଣୁ ଏଠି କହୁଛନ୍ତି କଣ ନା, ତାଙ୍କରି ଭିତରେ ସବୁ କିଛି ଆସିଛି ଏବଂ ତାଙ୍କରି ଭିତରେ ସବୁ କିଛିର ବିଲୀନ ମଧ୍ୟ ହେଇଛି। ତେଣୁ ଭଗବାନଙ୍କୁ ହଉଛନ୍ତି ସେଇ ସୁପ୍ରିମ ସତ୍ୟ, ପରମ ସତ୍ୟ। ଆଉ ଥରେ ଶୁଣନ୍ତୁ ଶବ୍ଦଟି, ଲାଇନଟି, the divine is the supreme truth. ପରମ ସତ୍ୟ ଯଦି କେହି ଜଣେ ଥାଆନ୍ତି, ସେଇ ହଉଛନ୍ତି ଭଗବାନ। Because it is the supreme being, ସେହି ହଉଛନ୍ତି ସେଇ ପରମ ସତ୍ତା, from whom all have come, ଯାହା ପାଖରୁ ସମସ୍ତେ ଏମର୍ଜେନ୍ସି ହେଇକରି ବାହାରି ଆସିଛନ୍ତି, ଏବଂ ଇନ୍ ହୁମ୍ ଅଲ୍ ଆର୍, ଯାହାଙ୍କ ଭିତରେ ସମସ୍ତଙ୍କର ବାସସ୍ଥାନ, ନିବାସସ୍ଥାନ ଏବଂ ସମସ୍ତଙ୍କର ସ୍ଥିତି ହଉଛି ସେଇ ଭଗବାନଙ୍କ ପାଖରେ। ତାପରେ କହୁଛନ୍ତି, the divine is that from which all comes. କହୁଛନ୍ତି ଏଇ ହଉଛନ୍ତି ଭଗବାନ, ଯାହା ଭିତରୁ ସମସ୍ତେ ଆସିଛନ୍ତି। ଡାକ୍ତର ଆସିଛନ୍ତି, ଗୀତାର ପାଠ ମଧ୍ୟ ଆସିଛି, ରବି ମଧ୍ୟ ଆସିଛନ୍ତି, ଓଟି ମଧ୍ୟ ଆସିଛି, ଝିଅ ମଧ୍ୟ ଆସିଛି, ଝିଅର ବାପା ମା ମଧ୍ୟ, ଆମେ ସମସ୍ତେ ଆସିଛୁ। It is the divine, divine is that from whom all comes, ସମସ୍ତେ ତାଙ୍କରି ପାଖରୁ ଆସିଛନ୍ତି। In which all lives, ଯାହାଙ୍କ ଭିତରେ ସମସ୍ତେ ବଞ୍ଚି ରହନ୍ତି, ଜୀବନ ଧାରଣ କରନ୍ତି। And to return to the truth of the divine now clouded over the ignorance. ତାପରେ କହୁଛନ୍ତି, and to return to the truth of the divine, ସେଇ ଯୋଉ ଫେରିବା ଭଗବାନଙ୍କ ପାଖକୁ, ସବୁ ଯାକ ଆମେ ତାଙ୍କରି ଠାରୁ ଆସିଛୁ, ତାଙ୍କରି ପାଖରେ ରହିଛୁ, କିନ୍ତୁ ଆମେ ତାଙ୍କ ପାଖକୁ ଫେରି ପାରୁନୁ କାହିଁକି ନା because of the ignorance. ସେଇ କଥା କହୁଛନ୍ତି, and to return to the truth of the divine, ସେଇ ଭଗବାନଙ୍କର ପରମ ସତ୍ୟକୁ ପାଖକୁ ଫେରିଯିବାକୁ ବର୍ତ୍ତମାନ ପ୍ରୋବ୍ଲେମଟା କଣ ହଉଛି? Now clouded over by ignorance. ଚାରିପଟରେ କଣ ହେଇଛି ନା ଇଗ୍ନୋରାନ୍ସ ଗୋଟେ ଯେମିତି କହନ୍ତି ନା କ୍ଲାଉଡେଡ, ଯେମିତି ବିରାଟ କଳା ଭସା ବଦଲ ହେଇକରି ଘେରିଛି। ସୂର୍ଯ୍ୟ କିରଣ ଆସିଲା ବେଳକୁ ପୃଥିବୀକୁ ଯେମିତି ଭସା ବାଦଲ ଯୋଗୁଁ ସେ ଆସିପାରୁନାହାନ୍ତି, ସ୍କାଟର ହେଇଯାଉଛନ୍ତି, ମାନେ ଇଏ ରହିଯାଉଛନ୍ତି, ଅଟକି ଯାଉଛି ତାଙ୍କ କିରଣ, ମାନେ ଘଞ୍ଚ ବିରାଟ ମୋଟା ଭସା ବାଦଲ ଭିତରେ। ଠିକ ସେଇଭଳିଆ କଣ କରୁଛି ନା ଆମେ ଯାଇପାରୁନୁ, ଆମ ଇଗ୍ନୋରାନ୍ସଟା ସେଇଭଳିଆ ଗୋଟେ କ୍ଲାଉଡ ଭେଲ ଭଳିଆ ଠିଆ ହେଇଛି। Is the soul's aim, କଣ ହଉଛି by ignorance is the soul's aim in life. ଏଇ ଯୋଉ କଳା ବାଦଲକୁ ଭେଦିକିରି ପୁଣି ଭଗବାନଙ୍କୁ ଆବିଷ୍କାର କରିବା, ମାନିଫେଷ୍ଟ କରିବା ଏବଂ ତାଙ୍କୁ ଭଗବତମୟ ହେଇଯିବା ହଉଛି ଜୀବନର ଲକ୍ଷ୍ୟ। ଇନ୍ this supreme truth, ଏଇ ଯୋଉ ପରମ ସତ୍ୟ ଭିତରେ, ଦ ଡିଭାଇନ୍ is absolute, ପରମ ଭଗବାନ ହିଁ ହଉଛନ୍ତି ପରମ ଏବଂ ଚରମ। Infinity peace, consciousness, existence, power and Ananda. ସିଏ ହଉଛନ୍ତି ସବୁ ଗୁଡାକର ସୋର୍ସର ଅର୍ଥ। ଦ ଡିଭାଇନ୍ is absolute, ଭଗବାନ ହଉଛନ୍ତି ପରମ। ଇନଫିନିଟି ପିସ୍, ଅସୀମ ଶାନ୍ତି, ଚେତନା, ଏକ୍ଜିଷ୍ଟାନ୍ସ, ପାୱାର ଏବଂ ଆନନ୍ଦ, କ୍ଷମତା, ଶକ୍ତି ଏବଂ ଆନନ୍ଦ ସବୁ କିଛି ହଉଛନ୍ତି ଭଗବାନ। ତାଙ୍କୁ ଛାଡ଼ିଲେ ଦ୍ୱିତୀୟ ସତ୍ୟ କିଛି ନାହିଁ। The world is God fulfilled in outwardness. ଯୁଆଡେ ଦେଖିବ, ଯାହା କରିବ, କେବଳ ସେଇ ଭଗବାନଙ୍କ ବ୍ୟତୀତ, ତାଙ୍କର ସ୍ଥିତି ବ୍ୟତୀତ ଅନ୍ୟ କିଛି ନାହିଁ। ତାପରେ ପୁଣି କହୁଛନ୍ତି, the supreme can't create through the transcendent. ତିନିଟା ଶକ୍ତି ଜାଣିଛନ୍ତି, ଗୋଟା ବ୍ୟଷ୍ଟିଗତ, ଗୋଟା ବିଶ୍ୱଗତ, ଆଉ ଗୋଟା ହଉଛି ବିଶ୍ୱାତୀତ, ଟ୍ରାନ୍ସେଣ୍ଡେଣ୍ଟ। ଏଠି ଶ୍ରୀ ଅରବିନ୍ଦ ସେଇ ବିଶ୍ୱାତୀତ କଥା କହୁଛନ୍ତି, the supreme can't create through the transcendent. ସେ ବିଶ୍ୱାତୀତ ମଧ୍ୟରେ ପରମ ପ୍ରଭୁ ସୃଷ୍ଟି କରନ୍ତି ନାହିଁ। Because the transcendent is the supreme. ସେଇ ହଉଛନ୍ତି ଯୋଉ ବିଶ୍ୱାତୀତ ଯିଏ, ସେଇ ହଉଛନ୍ତି ପରମ ପ୍ରଭୁ। It is through the cosmic Shakti that the divine creates. ହୁଏତ ଆମେ କାଲି ସେ ପୁରୁଷ ପ୍ରକୃତି ଆଡ଼କୁ ଯିବା। ତେଣୁ କହୁଛନ୍ତି, it is through the cosmic Shakti that the divine creates. ପୃଥିବୀ ଯଦି ସୃଜନଶୀଳ ହେଇଥାଏ, ସୃଷ୍ଟି ହେଇଥାଏ କାହା ଦ୍ୱାରା ନା ସେଇ ପରମଙ୍କର ସୁପ୍ରିମ ଶକ୍ତି ଦ୍ୱାରା କଣ ହେଇଛି ନା ଏଇ ପୃଥିବୀଟା ସୃଜନଶୀଳ ହେଇଛି। ଅନେକ କବିତା ଆମେ ଯେତେବେଳେ ଇଏ ପଢିଛନ୍ତି, ସିକ୍ରେଟ ନଲେଜ ପଢିଛନ୍ତି, ଆପଣମାନେ ନିଶ୍ଚିତ ଭାବରେ ତାକୁ ଆଟେଣ୍ଡ କରିଥିଲେ ମୁଁ ଜାଣିଛି। ତେଣୁ ସେତେବେଳେ ଆମେ ପୁରୁଷ ପ୍ରକୃତି ଶକ୍ତି, ଶିବ ଶକ୍ତି, ପୁରୁଷ ପ୍ରକୃତି, ବ୍ରହ୍ମ ମାୟା, ଆ ଭିତରେ ଅନେକ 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 ଗଭୀରତମ ଭାବରେ ଆମେ ଆଲୋଚନା କରିଛନ୍ତି। କାଲି ହୁଏତ ଆମେ କିଛିଟା ଆହୁରି ଟିକେ ଦେଖିବାକୁ ଯିବା। ତାପରେ କହୁଛନ୍ତି ଭାରି ସୁନ୍ଦର କଥା, the cosmic force is under the control of the overmind. Cosmic force, ଯୋଉ ଜଗତିକ ଶକ୍ତି, ଜଗତିକ ଶକ୍ତି କହୁଛି, is under the control of the overmind.
ଓଭର ମାଇଣ୍ଡର କଣ୍ଟ୍ରୋଲ ଭିତରେ କସ୍ମିକ ଫୋର୍ସ ଅଛି। The super mind does not act on it directly. Super mind ଆଉ ଓଭର ମାଇଣ୍ଡ ଭିତରେ ପାର୍ଥକ୍ୟ କ'ଣ ନା ଓଭର ମାଇଣ୍ଡଟା ସୁପର ମାଇଣ୍ଡକୁ ଗୋଟେ ପ୍ୟାସେଜ, ତାର ସବଅର୍ଡିନେଟ୍ ବିଷୟରେ କାମ କରୁଛି। ଉପରେ ସୁପର ମାଇଣ୍ଡ, ତା ତଳେ ହେଉଛି ଓଭର ମାଇଣ୍ଡ। ସ୍ପିରିଚୁଆଲ ମାଇଣ୍ଡ ଭିତରେ ଯେତେବେଳେ ସ୍ପିରିଚୁଆଲ ମାଇଣ୍ଡ ଭିତରକୁ ଯାଆନ୍ତି, ତାର ଶୀର୍ଷରେ ଥାଏ କୋଉଠି? ଓଭର ମାଇଣ୍ଡ, ତାପରେ ହେଉଛି ସୁପର ମାଇଣ୍ଡ। ତେଣୁ ଯେମିତି higher mind, illumined mind, intuitive mind, ତାପରେ ଓଭର ମାଇଣ୍ଡ, ଓଭର ମାଇଣ୍ଡ ପରେ ହେଉଛି ସୁପର ମାଇଣ୍ଡ। ତେଣୁ over mind is a passage to the super. ତେଣୁ ଯିବ ସର୍ବୋଚ୍ଚ ସ୍ତର, ତାପରେ ହେଉଛି ଅତିମାନସ ସ୍ତର। ତେଣୁ ଏଠି କହୁଛନ୍ତି କ'ଣ? The cosmic spirit contains the super mind. The cosmic spirit, sorry, the cosmic force is under the control of the spirit super mind. ଯୋଉ କସ୍ମିକ ଫୋର୍ସ ନା କ'ଣ ହୁଏ ନା under the control of super mind, over ମାଇଣ୍ଡର କଣ୍ଟ୍ରୋଲରେ ଅଛନ୍ତି। The super mind does not act on it directly. ତେଣୁ ଏ ଯୋଉ କସ୍ମିକ ଫୋର୍ସ ଉପରେ ସୁପର ମାଇଣ୍ଡ ଡାଇରେକ୍ଟଲି କାମ କରନ୍ତି ନାହିଁ। Whatever comes down from there is modified so as to pass through the overmind. ତେଣୁ ଅତିମାନସରୁ ଯାହା କିଛି ତଳକୁ ଗଡ଼ି ଆସେ, ତାହା କ'ଣ କରେ ନା ଓଭର ମାଇଣ୍ଡ ମଧ୍ୟ ଦେଇକରି ପାସ୍ କରେ and take a lesser form suitable for the plane on which it acts. ତେଣୁ ଏତେ ବଡ଼ ଶକ୍ତି ହଠାତ୍ ଆସି କାମ କରେ ନା, ସେ ଓଭର ମାଇଣ୍ଡ ଭିତରେ ଆସିକରି କାମ କରେ, ଆସେ ଏବଂ ଆ ଭିତରେ କ'ଣ କରେ? ସୁଇଟେବୁଲ ଫର ଦ ପ୍ଲେନ୍, ଯାହା ଦରକାର ତାରି ମାଧ୍ୟମ ଦେଇ କାମ କରେ। ମେଣ୍ଟାଲ, ଭାଇଟାଲ ଅର୍ ଫିଜିକାଲ, ତା ପାଇଁ ଯାହା ଯାହା ଆବଶ୍ୟକତା ତାକୁ ଓଭର ମାଇଣ୍ଡ ଥ୍ରୁରେ କାମ କରେ, ଯୋଉଗୁଡ଼ାକ ସୁପର ମାଇଣ୍ଡରୁ ଆସିଥାଏ। But this intervention is exceptional in the ordinary play of the cosmic forces. ଏଇ ଯୋଉ ଆମେ ଯାହା ପଢିଲେ, this intervention, over mind ଯୋଉ ଇଣ୍ଟରଭେନ୍ କରୁଛି, this is exceptional in the ordinary play of the cosmic forces. Cosmic force ର କାର୍ଯ୍ୟକାରିତାରେ, ଲୀଳା ଭିତରେ ଏଇଟା ହଉଛି ଗୋଟେ ଅର୍ଡିନାରୀ ଧନ୍ଦା ପ୍ରତି, ମାନେ ଏଇଟା ଏକ୍ସେପସନାଲ ଧନ୍ଦା ଗୋଟେ। ଏଇ ଯୋଉ ଇଣ୍ଟରଭେନସନଟା ଗୋଟେ ଅର୍ଡିନାରୀ ପ୍ଲେ। ତାପରେ କହୁଛନ୍ତି the cosmic spirit, cosmic force ପରେ କହୁଛନ୍ତି the cosmic spirit contains the super mind. The cosmic spirit contains the super mind. Super mind କୁ ଧରିକି ରଖିଛନ୍ତି cosmic spirit, but it keeps it above and works for the present between the overmind and the physical. ତେଣୁ ସେ କ'ଣ କରୁଛନ୍ତି? କସ୍ମିକ ସ୍ପିରିଟ ଧରି ରଖିଛନ୍ତି ସୁପର ମାଇଣ୍ଡକୁ, କିନ୍ତୁ it keeps it above, ତାକୁ ଉର୍ଦ୍ଧ୍ୱରେ ସ୍ଥାନ ଦେଇଛନ୍ତି, and works for the present, ବର୍ତ୍ତମାନ ପାଇଁ, between the overmind and the physical. Overmind ଆଉ ଫିଜିକାଲ ଭିତରେ ଦେଇକରି ତାଙ୍କୁ ଧରି ରଖିଛନ୍ତି। It is only when the ignorance is remove, ଯେତେବେଳେ ଅହଙ୍କାରଟା, ସରି, ଅବିଦ୍ୟାଟା ସମ୍ପୂର୍ଣ୍ଣ ଭାବରେ ଲୋପ ପାଇଯିବ, ରିମୁଭଡ, ବାହାରିଯିବ, that the supramental becomes directly a dynamic part of the working of the cosmic nature. ଯେତେବେଳେ ଅଜ୍ଞାନତା, ଯେତେବେଳେ ଯୋଉ ଭେଲ ନଥିବ, ଅଜ୍ଞାନ ଯେତେବେଳେ ଦୂରେଇ ଯିବ, ସେତେବେଳେ କଣ କରିବ ନା ସୁପ୍ରାମେଣ୍ଟାଲ ଆସିକରି ୟା ପୃଥିବୀ ଉପରେ, ମାନେ କଣ କରିବ, ଇଏ ଯୋଉ କସ୍ମିକ ନେଚର ଉପରେ ସିଧା କାମ କରିବା ଆରମ୍ଭ କରିବ। Till then there is the only reflection in it. ସେ ପର୍ଯ୍ୟନ୍ତ ଯେତେବେଳେ ସେ ଅବିଦ୍ୟା ଅପସରି ଯାଇନି, ସୁପର ମାଇଣ୍ଡ ଯେତେବେଳେ ଆସିକରି ଡାଇରେକ୍ଟଲି କାମ କରିନାହାନ୍ତି, ସେ ପର୍ଯ୍ୟନ୍ତ କେବଳ ତାଙ୍କର ପ୍ରତିଫଳନ, ରିଫ୍ଲେକ୍ସନ ଗୁଡାକ ଅନୁଭୂତ ହଉଥିବ। ତାପରେ କହୁଛନ୍ତି, it, cosmic spirit, uses truth and falsehood. Cosmic spirit କଣ କରନ୍ତି ନା ୟୁଜେସ୍ ଟ୍ରୁଥ ଆଣ୍ଡ ଫଲସୁଡ, ସତ୍ୟ ଏବଂ ମିଥ୍ୟା, ନଲେଜ ଆଣ୍ଡ ଇଗ୍ନୋରାନ୍ସ, ଜ୍ଞାନ ଏବଂ ଅଜ୍ଞାନତା, and all the other dualities, ଯେତେ ପ୍ରକାର ଡୁଆଲିଟି ଦେଖୁଛନ୍ତି, ସତ୍ୟ ମିଥ୍ୟା, ଅଜ୍ଞାନ ଜ୍ଞାନ ଅଜ୍ଞାନ, ଏସବୁ ଯାହା ଯେତେ ଡୁଆଲିଟି ଯୋଉଗୁଡ଼ା ଦ୍ୱୈତତା ଦେଖୁଛନ୍ତି, as elements in the manifestation, ତାକୁ ମାନେ ଯୋଉ କଣ ଅଭିବ୍ୟକ୍ତିର, ମାନିଫେଷ୍ଟେସନର, ପରିପ୍ରକାଶର ଗୋଟେ ଗୋଟେ ଏଲିମେଣ୍ଟ ରୂପେ କାମ କରନ୍ତି, and works out what has to be worked out till all is ready for the higher working. ଯେପର୍ଯ୍ୟନ୍ତ ସବୁ ଯାକ ହାୟର ୱାର୍କିଂ ପାଇଁ, ହାୟର କନସିୟସକୁ ଯିବା ପାଇଁ ଯେପର୍ଯ୍ୟନ୍ତ ପ୍ରସ୍ତୁତ ନଥାନ୍ତି, ସେ ପର୍ଯ୍ୟନ୍ତ ଇଏ ଡୁଆଲିଟି ଥାଏ। ଆଉ ସେ ଡୁଆଲିଟି ଭିତରେ କଣ କରୁଥାନ୍ତି? କାମ କରୁଥାନ୍ତି। ଏବଂ କାହିଁକି ନା ପରିବର୍ତ୍ତନ ହବା ଦରକାର। ପରିବର୍ତ୍ତନ ହେଇଗଲା ପରେ ତାପରେ ଏ ଡୁଆଲିଟି ଆସିବନି, କେବଳ ମାନେ ପଜିଟିଭ ସେନ୍ସ ଗୁଡାକ ରହିବ, ଲାଇଟ୍ ରହିବ, ଆପଣଙ୍କର ନଲେଜ ରହିବ, କନସିୟସନେସ୍ ରହିବ, ଏଇସବୁ ଜିନିଷ ରହିବ। ତାପରେ କହୁଛନ୍ତି, the cosmic forces here, whether good or bad, are forces of the ignorance. ଏଇ ଯୋଉ ଜଗତରେ ଯୋଉ ଶକ୍ତି ଗୁଡାକ ଅଛି, ଆଇଦର ଗୁଡ ଅର୍ ବ୍ୟାଡ, ଦୁଇଟା ଯାହା ବି ହଉନା କାହିଁକି, are the forces of the ignorance. ସେମାନେ ସବୁ ହଉଛନ୍ତି ସେଇ ଅବିଦ୍ୟାର ଗୋଟେ ଗୋଟେ ଶକ୍ତି। Above them is the truth consciousness. ତାର ଉପରକୁ ଚାଲିଗଲା ମାନେ ଅଛି କଣ ନା ଟ୍ରୁଥ କନସିୟସନେସ୍ ଅଛି, that can only manifest when ego and desire is overcome. ସେଇ ଜିନିଷ, ସେଇ ଅଜ୍ଞାନ, ସେଇ ଯୋଉ ମେଘ, ଡିଜାୟାର ଆର୍ ଓଭରକମ୍, ତାକୁ ଅତିକ୍ରମ କରିବାକୁ ପଡିବ। ଡୁଆଲିଟି କଥା କହିଲେ ଦ୍ୱୈତତା, ଅଜ୍ଞାନ ଜ୍ଞାନ, ସତ୍ୟ ମିଥ୍ୟା, ଆଲୋକ ଅନ୍ଧାର, ଏଇ ସବୁ ଯୋଉ ଜିନିଷ କହୁଛନ୍ତି, ଯେପର୍ଯ୍ୟନ୍ତ ଇଏ ନ ଯାଇଛି ସେ ପର୍ଯ୍ୟନ୍ତ ପ୍ରସ୍ତୁତି ପର୍ବ ଚାଲିଥିବ। It is the force from the divine truth consciousness that must descend. ତେଣୁ ସେଥିପାଇଁ ଅର୍ଡିନାରୀ ଗୋଟେ ଲେବୁଲରେ ଚାଲିଛି, ସେଥିପାଇଁ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିବା ପାଇଁ, ବଦଳାଇବା ପାଇଁ କଣ କରିବାକୁ ପଡିବ? It is the force from the divine truth consciousness.
ଡିଭାଇନ୍ ଟ୍ରୁଥ କନସିୟସନେସରୁ ଗୋଟେ ଫୋର୍ସ ଡିସେଣ୍ଡ କରିବ, ନିଶ୍ଚିତ ଭାବରେ ତାକୁ ଡିସେଣ୍ଡ କରିବାକୁ ପଡ଼ିବ। The higher peace, light, knowledge, purity, Ananda must work upon the cosmic forces. ସେ ଯୋଉ ଡିଭାଇନ୍ ଟ୍ରୁଥ କନସିୟସନେସ୍ ଡିସେଣ୍ଡ କରିବ, ତା ସାଙ୍ଗରେ ଆଉ କ'ଣ ନା ହାୟର ପିସ୍, ଅର୍ଡିନାରୀ ପିସ୍ ନୁହଁ, higher peace, light capital L, knowledge capital K, purity capital P, Ananda capital A, ସବୁ ଯାକ କ'ଣ କରିବ? Work upon the cosmic forces in the individual so as to change them. ସେଠୁ ଆସିକରି ପହଞ୍ଚିବ, ଉପରୁ ଆସିକରି ପହଞ୍ଚିବ divine truth consciousness, higher peace, light, knowledge, purity, ଆନନ୍ଦ, ସେ ଆସିକରି ପହଞ୍ଚିବ ଏବଂ ଏ କସ୍ମିକ ଫୋର୍ସ ଉପରେ କାମ କରିବା ଆରମ୍ଭ କରିବ। So as to change them, କାମ କରିବ ଏବଂ କସ୍ମିକ ଫୋର୍ସ ଗୁଡାକୁ କ'ଣ କରିବ ନା ବଦଳାଇବ। କାରଣ କସ୍ମିକ ଫୋର୍ସ କ'ଣ ହଉଛି ନା ଡୁଆଲିଟି ଭିତରେ କାମ କରୁଛି, ଗୁଡ୍ ବ୍ୟାଡ୍ ଏସବୁ ଜିନିଷ ଫୋର୍ସ ଉପରେ କାମ କରୁଛି, ଇଗ୍ନୋରାନ୍ସ ଭିତରେ ରହୁଛି। ଯେତେବେଳେ ସିଏ ଶକ୍ତି ଆସିକରି ପହଞ୍ଚିବ, କାମ କରିବା ଆରମ୍ଭ କରିବ, ତେଣୁ ସେତେବେଳେ କ'ଣ କରୁଛି ଆପଣଙ୍କର ପ୍ରୋବ୍ଲେମ ସଲ୍ଭ, ସେ ଚେଞ୍ଜ କରିବ ତାକୁ and substitute the truth force in place of the ordinary working. ଯୋଉ ଅର୍ଡିନାରୀ ୱାର୍କିଂରେ ମନ ପ୍ରାଣ ଶରୀର ଆରି ଭିତରେ ନେଇକି ଯୋଉ ଚାଲିଛି, ଯୋଉ କାମ ଚାଲିଛି, ଅବିଦ୍ୟା ଅଜ୍ଞାନର ଯାହା ଚାଲିଛି, ସେଗୁଡାକ ବଦଳିଯିବ। ତାର ସବଷ୍ଟିଚ୍ୟୁଟ ହବ କଣ ନା ଏଇ ଯୋଉ ଉପରୁ ଯୋଉ divine truth consciousness, higher peace, light, knowledge, purity, ଆନନ୍ଦ, ସେଇମାନେ କଣ କରିବେ? ତାକୁ ୟାକୁ ବଦଳେଇ ଦେବେ, ତାର ସବଷ୍ଟିଚ୍ୟୁଟ ରୂପେ କାମ କରିବେ। ତାପରେ କହୁଛନ୍ତି ଏ କସ୍ମସ୍ ଅର୍ ୟୁନିଭର୍ସ, ଯୋଉ ଆପଣ ଯୋଉ ପ୍ରଶ୍ନ ପଚାରିଥିଲେ ଥରେ ମନେ ଥିବ, କସ୍ମିକ ଆଉ ୟୁନିଭର୍ସାଲ ବୋଲିକରି ପଚାରୁଛନ୍ତି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, a cosmos or universe is always harmony. କଣ କହୁଛନ୍ତି? ଇଏ ହଉଛି ହାରମୋନି ବୋଲିକରି କହୁଛନ୍ତି। Otherwise it could not exist. ଯଦି ମାନେ ତା ଭିତରେ ଯଦି ହାରମୋନି ନଥିବ, ତାହେଲେ ସେ ଏକ୍ଜିଷ୍ଟ କରିପାରିବନି। It would fly in to pieces. ତେଣୁ ଯଦି ତାଙ୍କ ଭିତରେ ଯଦି ସଂଗତି ନ ରହିବ, ଯଦି ଠିକ ଠାକ ବାଟରେ ନଥିବ, ତାହେଲେ ବାଡ଼ିଆ ପିଟା ହେଇଯିବେ, କୋଉଠି କଣ ପିଟା ପିଟି ହେଇଯିବେ। It will fly to pieces, ଖଣ୍ଡ ଖଣ୍ଡ ହେଇଯିବେ। ବଟ୍ ଆଜ୍ ଦେୟାର ଆର୍ କଣ ମ୍ୟୁଜିକାଲ ହାରମୋନି, ଯେମିତି ହାରମୋନି, ଯେମିତି ମ୍ୟୁଜିକ ତାଳ ଠିକ ବାଜିଥିବ, ମୃଦଙ୍ଗ ଠିକ ବାଜିଥିବ, ହାରମୋନି ଠିକ ବାଜିଥିବ, ବିଭିନ୍ନ ପ୍ରକାର ତାଳ ଯନ୍ତ୍ର ଯାହା ଯୋଉଠି ଥିବ, ବୀଣା ଇଆଡୁ ସିଆଡୁ ଥିବ, ସବୁ ଠିକ ଠାକ ଥିବ। But as there are musical harmony, ଯୋଉ ତାଙ୍କ ଭିତରେ ସମନ୍ୱୟତା ଅଛି, which are built out of discords partly or even profoundly. ତେଣୁ ତାରି ଭିତରେ ଯୋଉ ହାରମୋନି ଆସିଛି, so this universe, material universe, is disharmonious in the separate elements. ତା ଭିତରେ ଗୋଟେ ଡିସହାରମୋନି ଆସୁଛି। The individual elements are discord with other, ଜଣ ଜଣଙ୍କ ଭିତରେ discord, ଅସଙ୍ଗତି ଦେଖାଯାଉଛି। It is owing to the sustaining divine will behind the whole still the harmony look into it. ଯେପର୍ଯ୍ୟନ୍ତ ସଙ୍ଗତି ନ ଆସିଛି, ତାହା ହେଉଛି ବିସଙ୍ଗତି ଭଗବାନଙ୍କର ଇଚ୍ଛାରେ ହେଉଛି। ତେଣୁ ସେ ଜିନିଷ କାହିଁକି ନା ତା ଭିତରେ ସଙ୍ଗତି ଆସିବା ଦରକାର। Cosmic vision, it with a cosmic vision, but it is a harmony in evolution in progress. ଏ ଯୋଉ ଇଭଲ୍ୟୁସନ ଯୋଉ ଚାଲିଛି, ତାରି ଭିତରେ ଗୋଟେ ହାରମୋନି କାମ କରୁଛି। That is, all is combined to strive towards the goal which is not yet reached. ଏଇ ଯୋଉ ହାରମୋନି, ଏଇ ଯୋଉ ଯାଉଛି ଆଗକୁ, କୁଆଡକୁ ଯାଉଛି? ଗୋଟେ ଲକ୍ଷ୍ୟସ୍ଥଳକୁ, ଯୋଉ ଲକ୍ଷ୍ୟସ୍ଥଳକୁ ଏପର୍ଯ୍ୟନ୍ତ କେହି ପାଇନାହାନ୍ତି, ତାରି ଆଡକୁ ଆମେ ଯାଉଛନ୍ତି। ତେଣୁ ଏଠି କହୁଛନ୍ତି, ଆମେ ଯୋଉ ଯୋଗ କରୁଛୁ ତାର ଲକ୍ଷଣ କଣ, ତାର ଉଦ୍ଦେଶ୍ୟ କଣ? And the object of our yoga is to hasten the arrival of this goal. ଯୋଉ ଲକ୍ଷ୍ୟସ୍ଥଳକୁ ଆମେ ଯାଉଛୁ, ସେ ଜାଣିନୁ ଇଭଲ୍ୟୁସନରେ କେତେ ଲକ୍ଷ ବର୍ଷ ଲାଗିବ, ତାହା କିଛି କହିହବ ନାହିଁ। ତେଣୁ ଆମେ ଯୋଉ ଯୋଗ କରୁଛୁ, ତା ଭିତରେ କଣ ଗୋଟେ ହାରମୋନି ଆସିକରି ପହଞ୍ଚିବ, ସୋ that ଏଇ ଯୋଉ ଆମେ ଲକ୍ଷ୍ୟସ୍ଥଳକୁ ଯାଉଛୁ, ସେଟା କେମିତି ଶୀଘ୍ର ଯାଇକରି ପହଞ୍ଚିଯିବା। When it is reached, ଯୋଉ ଲକ୍ଷ୍ୟସ୍ଥଳରେ ଆମେ ଥରେ ଯେତେବେଳେ ପହଞ୍ଚିଗଲେ, there will be harmony of harmonies. ତେଣୁ ହାରମୋନି ଅଫ ହାରମୋନିଜ, ବର୍ତ୍ତମାନ ଯୋଉ ହାରମୋନି ଡିସହାରମୋନି, କର୍ଡ ଡିସକର୍ଡ ଯୋଉ ହଉଛି, କେବଳ harmony of harmony is substituted for the present harmony. ବର୍ତ୍ତମାନ ଯୋଉ ହାରମୋନିକୁ ନେଇକରି ଗୋଟେ ତାଳି ପକା ହାରମୋନିକୁ ନେଇକରି ଯାଉଛନ୍ତି, ତାକୁ କଣ କରିବେ ନା ବିଲ୍ଟ ଅପ୍ ହେଇଯିବ, ବିଲ୍ଟ ଅପ୍ ଅନ୍ ଡିସ୍କର୍ଡସ। ଏଇ ଯୋଉ ବିଚ୍ଛିନ୍ନତା ଆରି ଭିତରେ ଯୋଉ ଯାଉଛି, ତାଳ ପକେଇ ଯାଉଛନ୍ତି, ପ୍ୟାଚ୍ ପକେଇ ଯାଉଛନ୍ତି, କମ୍ପ୍ରମାଇଜ କରି ଯାଉଛନ୍ତି, ତାରି ଜାଗାରେ ସୁପ୍ରିମ ହାରମୋନି ଆସିକରି ପହଞ୍ଚିବ। This is the explanation of the present appearance of the things. ତେଣୁ ବର୍ତ୍ତମାନ ଯାହା ଲାଗୁଛି ଆପଣଙ୍କୁ ଠିକ ଠାକ ଲାଗୁନି, କିନ୍ତୁ ଆରି ଭିତରେ ସେଇ ଯୋଉ ଲାଇଟ୍ ପାୱାର, ଆନନ୍ଦ, ଏସବୁ ଯେତେବେଳେ ଆସିକରି ପହଞ୍ଚିବ, ଡିଭାଇନ କଣ ଏଇ ଯୋଉ ଡିସ୍କର୍ଡ ଗୁଡାକ ଦେଖାଯାଉଛି, ତାରି ଉପରେ ଗୋଟେ ହାରମୋନି ଆଣି ପହଞ୍ଚିବ। ତେଣୁ ଏ ଡିସ୍କର୍ଡ ଗୁଡାକ ଏଲିମିନେଟେଡ ହେଇଯିବେ, ସୁପ୍ରିମ ହାରମୋନି ପ୍ରତିଷ୍ଠା ହେବା ଆରମ୍ଭ କରିବ। ତାପରେ କହୁଛନ୍ତି, everything is here is not perfect. ଏଠି ଯାହା ସବୁ ଦେଖୁଛନ୍ତି ପରଫେକ୍ସନ ଆସିନାହିଁ। ପରଫେକ୍ସନ is next two ମାନେ କଣ ହଉଛି ଏଠି ଯେ ମାନେ କହୁଛି ଡେ ଡ୍ରିମ୍ ବର୍ତ୍ତମାନ ଯାହାକୁ କହୁଛନ୍ତି। Everything here is not perfect. ଏଠି ଯାହା ସବୁ ଦେଖୁଛନ୍ତି ସେ କହୁଛି ପୂର୍ଣ୍ଣତମ ନୁହେଁ, ପୂର୍ଣ୍ଣରେ ତାରେ ଭରତା ନୁହେଁ। But all works out the cosmic will in the course of the ages.
ଏବେ ସିନା ପରଫେକ୍ସନ ଆସିନି, କିନ୍ତୁ ସେମାନେ କୌଣସି ନା କୌଣସି ଉପାୟରେ, କୌଣସି ନା କୌଣସି ବାଟରେ ସେମାନେ କ'ଣ କରୁଛନ୍ତି? They work out the cosmic will. ଯୋଉ ଜାଗତିକ ମାନେ ଯୋଉ ୱିଲ୍ ଗୁଡାକ ଅଛି, ସଂକଳ୍ପ ଅଛି, ତାକୁ ସେମାନେ କହୁଛନ୍ତି in course of the ages, ଯୁଗ ସହିତ ତାଳ ଦେଇ, ସମୟ ସହିତ ତାଳ ଦେଇ ସେମାନେ ତାଥିରେ ସହାୟତା କରୁଛନ୍ତି। The harmony of the lower consciousness is a harmony of discords. ତଳେ ଥିଲାବେଳେ କ'ଣ ହଉଛି, ଯୋଉ ଲୋୟର କନସିୟସନେସ୍, ଆପଣ କହିବେ ଯେ ତଳେ ଯେତେବେଳେ ଅଛୁ, ସେ ଲୋୟର କନସିୟସନେସ୍ ଭିତରେ ସେ ଯୋଉ ହାରମୋନିଟା କେମିତିକା ଜିନିଷ, ତାକୁ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି। The harmony of the lower consciousness, ନିଚ ଚେତନା ଭିତରେ ଯୋଉ କମ ଇଏରେ ଯୋଉ ହାରମୋନି ଅଛି, is the harmony of discords brought about by a clash and mixture of forces. ତାଳି ପକାପକି, ସଂଘର୍ଷ, ଭୟ ଆରି ଭିତରୁ କେବଳ ତିଆରି ହେଇଛି। କିନ୍ତୁ ସୁପ୍ରିମ ହାରମୋନି ଯେତେବେଳେ ଆମେ ଯାଇକରି ପହଞ୍ଚିବା, ଗୋଲ is rich, ସେତିକିବେଳେ କଣ କରିବ? ସୁପ୍ରିମ ହାରମୋନି ଆସିବ। ସେ ଲାଇଟ୍ ପାୱାର ଆସିଲା ମାନେ ଇଏ ଯୋଉ ତାଳି ପକା ଯୋଉ ଜିନିଷ କହୁଛନ୍ତି, ଏ ଯୋଉ ଲୋୟର କନସିୟସର ହାରମୋନି ରହିବ ନାହିଁ। This vision is a representation in sound of the cosmic harmony from which ignorance is a fall and a discord. କହୁଛନ୍ତି ଏ ଯୋଉ ଭିଜନ ଜଣେ ଦେଖିକି ଯୋଉ ପ୍ରଶ୍ନ ପଚାରିଛନ୍ତି, କହୁଛନ୍ତି representation in sound of the cosmic harmony. Cosmic ଇଏ ହଉଛି କସ୍ମିକ ହାରମୋନି ଭିତରେ କଣ ହଉଛି? From which the ignorance is a fall and discord. ତେଣୁ ୟାରି ଭିତରେ ଇଗ୍ନୋରାନ୍ସର ସ୍ଥାନ ନାହିଁ, is a fall and discord. There is a rhythm in everything unheard by the physical ear. ଯୋଉଟାକୁ ଅନେକ ଶବ୍ଦ ଅଛି, ଯେମିତି ଆପଣଙ୍କୁ ମାନଙ୍କୁ କୁହାଯାଇଥିଲା, "Heard music are sweet, those unheard are sweeter." ତେଣୁ କଥା ହଉଛି, ଶ୍ରୀ ଅରବିନ୍ଦ ଏଠି ବୁଝେଇବାକୁ ଚେଷ୍ଟା କରୁଛନ୍ତି, there is a rhythm in everything. ସବୁ ଗୁଡାକ ଭିତରେ ଗୋଟେ ରିଦିମ୍ ଅଛି, ସ୍ୱର ସଙ୍ଗତି ଅଛି। Rhythm in everything unheard by the physical ear. ଆମ କାନ ତାକୁ ଶୁଣି ପାରୁନାହିଁ, ଫିଜିକାଲ ଇୟର ତାକୁ ଶୁଣି ପାରୁନି, କିନ୍ତୁ ତା ଭିତରେ ଗୋଟେ ରିଦିମ୍ ଅଛି। But by that rhythm things exist. ସେଇ ଯୋଉ ସଙ୍ଗୀତମୟତା, ସେଇ ଯୋଉ ସଙ୍ଗୀତ ମୂର୍ଚ୍ଛନା ଭିତରେ this world କଣ ହଉଛି? ଥିଙ୍ଗସ୍ ଏକ୍ଜିଷ୍ଟ, ସମସ୍ତେ ଏକ୍ଜିଷ୍ଟ କରୁଛନ୍ତି। ତାପରେ କହୁଛନ୍ତି ବୋଥ ଅଫ these, ଦୁଇଟା କଥା କହୁଛନ୍ତି, ଗୋଟେ ହଉଛି ଓମ୍, ଆଉ ଗୋଟେ ହଉଛନ୍ତି sound of the church bells. ଆପଣମାନେ ଓମ୍ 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 କହନ୍ତି, ସେମାନଙ୍କର କଣ କରେ ନା ଚର୍ଚ୍ଚରେ ଚର୍ଚ୍ଚ ବେଲ୍ ବାଜିବା ଆରମ୍ଭ କରେ। Are usually sounds that indicate the opening or attempt to open to the cosmic consciousness. ଏଇ ଯୋଉ ଶବ୍ଦଟା ଶୁଣୁଛନ୍ତି, ଏ ଯୋଉ ଶବ୍ଦ କାନରେ ବାଜୁଛି, ଇଏ ଦୁଇଟା ଯାକର ଉଦ୍ଦେଶ୍ୟ ହଉଛି କଣ ନା ଗୋଟେ ଆଟେମ୍ପ୍ଟ ଓପନିଂ। କଣ କହୁଛନ୍ତି? Indicate the opening or attempt to open to the cosmic consciousness. ଏ ଯୋଉ କସ୍ମିକ କନସିୟସନେସକୁ ଓପନ କରିବାର ଇଏ ହଉଛି ଗୋଟିଏ ମାଧ୍ୟମ, ଚର୍ଚ୍ଚ ବେଲ୍ ହଉ ବା ଆପଣଙ୍କର ଓମ୍ ଚାଣ୍ଟିଂ ହଉ। ତାପରେ କହୁଛନ୍ତି, it is when you feel the universal or divine beauty or presence. ଯେତେବେଳେ ତୁମେ ୟୁନିଭର୍ସାଲ ଅର ଡିଭାଇନ ବ୍ୟୁଟି, ବିଶ୍ୱଜନୀନ ଦିବ୍ୟ ସୌନ୍ଦର୍ଯ୍ୟ ଏବଂ ଦିବ୍ୟ ଉପସ୍ଥିତିକୁ ଯଦି ଅନୁଭବ କରିପାରୁଛ, ଇନ୍ ଥିଙ୍ଗସ୍ ଭିତରେ, ଯଦି ଜିନିଷ ଭିତରେ ଫିଲ୍ କରୁଛ, that the sense are open to the divine. ସବୁ ଗୁଡାକ ଭିତରେ ଯଦି ଡିଭାଇନ ବା ୟୁନିଭର୍ସାଲ ବ୍ୟୁଟି ଆଉ ୟୁନିଭର୍ସାଲ ପ୍ରେଜେନ୍ସ ଯଦି ଫିଲ୍ କରିପାରୁଛ, ତାହେଲେ କଣ ହଉଛି? That the senses are open to the divine. ଏହା ଇଣ୍ଡିକେଟ୍ କରୁଛି ଭିତରେ ଆମ ଭିତରେ ଯୋଉ ସେନ୍ସ ଅର୍ଗାନ ଗୁଡାକ ଅଛି, ସେ କଣ କରୁଛି ନା ଡିଭାଇନଙ୍କ ଆଡକୁ ଖୋଲୁଛି। ସେଇ ଯୋଉ ଚିନ୍ତା ଆସୁଛି, ଆଉ ହୁଏ କେତେବେଳେ ନା ସାଧନା ଯେତେବେଳେ କରିବା ଆରମ୍ଭ କରିବେ, ସେତିକିବେଳେ ହବା ଆରମ୍ଭ କରିବେ। ଏନିୱେ, ଆଜି ତ ସମୟ ତ ମୁଖ୍ୟତଃ ଆଜି ସବୁ ହେଇସାରିଲାଣି, କିନ୍ତୁ ଆମେ ଯାହା ଆଜି ଆଲୋଚନା କଲୁ, ତ ତାକୁ ଇନ୍ ଏ not cell, ଗୋଟିଏ ମାନେ ସହଜ ଭାବରେ ଆମେ ଯଦି ତାଙ୍କୁ ବୁଝେଇବା, ଏଇ ଯୋଉ ଜିନିଷ ଆମେ କହିବା, ତାହେଲେ କଣ କରିବାକୁ ପଡିବ ନା ନାସ୍ତିକ ଆସ୍ତିକ ତିଆରି ହେଇନଥାନ୍ତି, ପରିସ୍ଥିତିରେ ପଡିକିରି ସେମାନେ ସବୁ ଯାହା ହେଇଥାନ୍ତି। ଭଗବାନଙ୍କର ମଞ୍ଜି ଅଛି ଆପଣଙ୍କ ଭିତରେ ପୋତା ହେଇଛି। ଯେପର୍ଯ୍ୟନ୍ତ ବର୍ଷା ନ ହେଇଥିବ, ମାଟି ତିଆରି କରିନଥିବେ, ସେ ପର୍ଯ୍ୟନ୍ତ କଣ ହେଇଥିବ? ଆପଣଙ୍କର ସମସ୍ୟା ହେଇଥିବ କଣ ନା ମଞ୍ଜିଟାରୁ ଗଛ ଉଠୁନଥିବ। ଯେତେବେଳେ ଆପଣ ସେ ଯୋଉ ଗଛଟା ମଞ୍ଜିଟା ପୋତା ହେଇଯାଇଛି, ତାକୁ ଯେତେବେଳେ ଟିକେ ସାରୁଆ କରିଦେଲେ, ବର୍ଷା ପାଣି ହେଲା, କ୍ଲାଇମେଟ ଠିକ ଠାକ ହେଇଗଲା, ତେଣୁ ତା ଦେହରେ ଗଛ ଉଠିବ ଏବଂ ଫଳ ଫୁଟିବ। ତେଣୁ ନାସ୍ତିକ ଆସ୍ତିକ ନୁହେଁ, ମଞ୍ଜିଟା ସମସ୍ତଙ୍କ ଭିତରେ ଅଛି। ଭଗବାନଙ୍କ ଭିତରେ, ସମସ୍ତଙ୍କ ଭିତରେ spark of the divine psychic ଅଛି। କିଏ ଜାଣିପାରୁଛି, କିଏ ବୁଝିପାରୁଛି, କିଏ ବୁଝିପାରୁନାହିଁ। ତେଣୁ ଏକ ସମୟ ଆସିକି ପହଞ୍ଚିବ, finally it is faith that cures. ସେମିତି ଗୋଟେ ପ୍ରବଳ ବିଶ୍ୱାସ, ଅନସେକେବୁଲ ଫେଥ୍, ଏଇସବୁ ଜିନିଷ ଆସିବାର ଆରମ୍ଭ କରିବ। ତେଣୁ ଆହୁରି ଗୋଟେ ଜିନିଷର ସତ୍ୟ ହଉଛି, ଆମେ ଯେତେବେଳେ ବୁଝୁଛୁ, ତାକୁ ଯେତେବେଳେ ଆମେ ଅନୁଭବ କରିପାରୁଛୁ, ତେଣୁ ତାକୁ ଆମକୁ ଜାଣିବାକୁ ପଡିବ, ଏ ସତ୍ୟକୁ ଆମକୁ ବୁଝିବାକୁ ପଡିବ। ଯେମିତି ଡକ୍ଟର ବୁଝିଲେ ଏବଂ କାନ୍ଦିବା ଆରମ୍ଭ କଲେ, ସମସ୍ତେ ଆଶ୍ଚର୍ଯ୍ୟ, ନାସ୍ତିକତା କଟିଗଲା, ଆସ୍ତିକତା କଟି ଆସିଲା। ଠିକ ଏଇଭଳି ଅବସ୍ଥା ଭିତରେ ଆମେ ଯେତେବେଳେ ଯାଉଛନ୍ତି, ସେଇ ଯୋଉ କସ୍ମିକ ଡିଭାଇନ, ସେଇ ଯୋଉ ଭଗବାନଙ୍କୁ ଆମେ ବୁଝିବା, ତାଙ୍କର ପ୍ରେଜେନ୍ସ ଇନ୍ ଅଲ୍, ସବୁବେଳେ ତାଙ୍କର ପ୍ରେଜେନ୍ସ, ହାରମୋନି ଅଛି। କିନ୍ତୁ ହାରମୋନି ଲୋୟର ସ୍ପିୟରରେ ଆମେ ଯୋଉ ହାରମୋନି ଆଣୁଛୁ, କେବଳ ତାଳି ପକା ଜିନିଷ। ଯେତେବେଳେ ଉର୍ଦ୍ଧ୍ୱର ଆଲୋକ ଜ୍ୟୋତି, ଅବଶ୍ୟ ଏଥିପାଇଁ ପ୍ରସ୍ତୁତ ହେବା ପାଇଁ ପଡିବ, ଅବିଦ୍ୟା ଅଜ୍ଞାନ ଯିବାକୁ ପଡିବ, ଡୁଆଲିଟିରୁ ମୁକ୍ତି ହେବାକୁ ପଡିବ। ହେବ କେମିତି କଣ ନା ଉପରୁ ଲାଇଟ୍, ଆନନ୍ଦ, ପାୱାର, ଫୋର୍ସ, କନସିୟସନେସ୍ ଯେତେବେଳେ ଡିସେଣ୍ଡ ରହିବ, ସେ ସବୁ ଆସିକରି ପହଞ୍ଚିବ, ତାକୁ ବଦଳାଇବା ଆରମ୍ଭ କରିବ।
ତେଣୁ ଭିଜନ ଆସିବ, ସୁପର ମାଇଣ୍ଡ ର ଆଲୋକ ଓଭର ମାଇଣ୍ଡ ଦେଇକରି ତଳକୁ ଆସିବା ଆରମ୍ଭ କରୁଛି। ତେଣୁ ଓଭର ମାଇଣ୍ଡର ଯୋଉ ଆବଶ୍ୟକତା ଅଛି। ତେଣୁ ତାପରେ କହୁଛନ୍ତି ଯୋଉ ସାଉଣ୍ଡ ଅଛି, ଅନେକ ସାଉଣ୍ଡ ଅଛି ଯାହାର ରିଦିମ ଗୁଡାକ ଆମକୁ ଫିଜିକାଲ ଇୟରକୁ ଶୁଭୁ ନାହିଁ। ତାପରେ ସାଉଣ୍ଡ ବେଲ୍, ଓମ୍ ଆଉ ଚର୍ଚ୍ଚ ବେଲ୍ ନିଶ୍ଚିତ ଭାବରେ ଏଗୁଡ଼ାକର ଆବଶ୍ୟକତା ଅଛି। କଣ ପାଇଁ ନା କସ୍ମିକ କନସିୟସନେସ୍ ଭିତରକୁ ନିଜକୁ ଓପନ କରିଦେବା ପାଇଁ ହେଉଛି ଆବଶ୍ୟକତା। ତେଣୁ ଭଗବାନ, the world is God fulfilled in outwardness, ତାକୁ ଅନୁଭବ କରିବା, ଭଗବାନଙ୍କୁ ଦେଖିବା, ହୃଦୟକୁ ଅନୁଭବ କରିବା। ତେଣୁ ସେ ପିଲାଟିକୁ ଯେମିତି ସେ କହିଲେ, ଡକ୍ଟର ଯେମିତି କହିଲେ, ଭଗବାନ ନିଶ୍ଚିତ ଭାବରେ ଅଛନ୍ତି, ସନ୍ଦେହ କରିବାର ନାହିଁ। ହୃଦୟ କନ୍ଦ ଭିତରେ ତାଙ୍କୁ ଅନୁଭବ କରି ହୁଏ, ଦେଖି ହୁଏ ନାହିଁ। ହୁଏତ ସେ ହେଉଛନ୍ତି ନାସ୍ତିକ ଡକ୍ଟରଙ୍କ ପାଖକୁ ସତ୍ୟ, କିନ୍ତୁ ଆପଣମାନଙ୍କ ପାଇଁ ସତ୍ୟ ହଉଛି। ଅନୁଭବ ବି କରିପାରିବେ, ବିଶ୍ୱାସ ବି କରିବେ, ଅନୁଭବ ବି କରିପାରିବେ, ଦେଖି ବି ପାରିବେ ଆଉ ନିଜେ ମାନିଫେଷ୍ଟ କରିପାରିବେ, ହେଇପାରିବେ। ବନ୍ଦେ।